ବର୍ତ୍ତମାନ ଆମେ ଆଲୋଚନା କରିବା ପିଲେ ଅଭ୍ୟାସ କାର୍ଯ୍ୟ 1.4। ଏବଂ ଅଭ୍ୟାସ କାର୍ଯ୍ୟ 1.4ର ପ୍ରଥମ ନମ୍ବର ତୁମେ ଦେଖିପାରୁଥିବ, ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ନିର୍ଣ୍ଣୟ କରର ପ୍ରଥମ ପ୍ରଶ୍ନ -40 division -10, -40 ହରଣ -10 ଅଛି। ପିଲାମାନେ, ଏଠି ଆମକୁ କିଛି ନିୟମ ଜାଣିବାକୁ ପଡ଼ିବ, ଆଉ ସେଇଟା ହେଉଛି ପିଲେ ଚିହ୍ନର ନିୟମ। ଏବଂ ଚିହ୍ନର ନିୟମ ଆମେ ଆଗରୁ ପଢ଼ି ସାରିଛେ। ତଥାପି ମୁଁ ଏଠି ଏ ପ୍ରଶ୍ନ କରିବା ପୂର୍ବରୁ ଜଷ୍ଟ କିଛି ତୁମମାନଙ୍କୁ ନିୟମ ଆଉ ଥରେ ରିଭାଇଜ୍ କରିଦେଉଛି। ପିଲେ, ପ୍ରଥମ ଆମେ ନିୟମ ଏଠି ଦେଖ, ସମାନ ଚିହ୍ନକୁ ହରଣ କଲେ, ସମାନ ଚିହ୍ନକୁ ହରଣ କଲେ ବା ମାଇନସ୍ ମାଇନସ୍କୁ ହରଣ କଲେ କ'ଣ ହେବ ପିଲେ? ପ୍ଲସ୍ ହେବ। ସମାନ ଚିହ୍ନ, ଏଇଟା ବି ସମାନ ଚିହ୍ନ ହେଇଗଲା କି ନାହିଁ? ସମାନ ଚିହ୍ନକୁ ହରଣ ଯେତେବେଳେ ଆମେ କରିବୁ ପ୍ଲସ୍ ପାଇବା। ଏବଂ ଅଲଗା ଯାହା ବି ହଉ ପିଲେ, ଅଲଗା ମାଇନସ୍ ପ୍ଲସ୍ ହଉ କି ପ୍ଲସ୍ ମାଇନସ୍ ହଉ, ସମାନ ଚିହ୍ନକୁ ହରଣ କଲେ ପ୍ଲସ୍ ହୁଏ ସବୁବେଳେ, ଏବଂ ଅଲଗା ଅଲଗା ଚିହ୍ନକୁ ଯଦି ହରଣ କରୁଛ ପିଲେ ସର୍ବଦା ମାଇନସ୍ ହୁଏ। ଏଇଟା ଆମେ ଗୁଣନରେ ବି ପଢ଼ି ସାରିଛୁ, ହରଣରେ ବି ପଢ଼ି ସାରିଛୁ। ତ ତେବେ ପିଲେ ଆମେ 1 ନମ୍ବର କରିବା। 1 ନମ୍ବରର ପ୍ରଶ୍ନ ରହିଛି ପିଲେ, 1 ନମ୍ବର ପ୍ରଶ୍ନ, କ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ, -40 division -10, -40 division -10, -40 division -10। ତ କ'ଣ ହେବ ପିଲେ ଉତ୍ତର? ଫାର୍ଷ୍ଟ ଆମେ ଚିହ୍ନର କାର୍ଯ୍ୟ କରିବା। ଫାର୍ଷ୍ଟ ଆମେ କ'ଣ କରିବା ପିଲେ? ଚିହ୍ନର କାର୍ଯ୍ୟ କରିବା। ତ ମାଇନସ୍ ଡିଭିଜନ୍ ମାଇନସ୍, ମାଇନସ୍ ଡିଭିଜନ୍, ସମାନ ଚିହ୍ନକୁ ହରଣ କଲେ କ'ଣ ହେବ ପିଲେ? ପ୍ଲସ୍। ପ୍ଲସ୍କୁ ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ, ତୁମେ ବୁଝିବା ପାଇଁ ମୁଁ ଲେଖିଦେଉଛି। ତାପରେ ଆମେ 10ର ଟେବୁଲ୍ ପଢ଼ିବା ପିଲେ। 10ର ପଣକିଆ କେନ୍ତା ପଢ଼ିବା? 10 କେତେରେ 40 ଅଛି? 10 କେତେରେ 40 ଅଛି ପିଲେ? 10 4 ଯା ବା 10 ଚାଉ 40, ବୁଝିଲା? ଉତ୍ତର ହେବ, ଆନ୍ସର୍ ହେବ ପିଲେ +4। ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ଖ ନମ୍ବର ପ୍ରଶ୍ନ ଅଛି ପିଲେ -60 ଡିଭିଜନ୍ -6। ତ ପିଲେ 60ର ଚିହ୍ନ ହେଉଛି ମାଇନସ୍, 6ର ଚିହ୍ନ ହେଉଛି ମାଇନସ୍, ଏବଂ ସମାନ ଚିହ୍ନକୁ ହରଣ କଲେ ପିଲେ ସର୍ବଦା କ'ଣ ହୁଏ ପିଲେ? ପ୍ଲସ୍। ଏଇଟା ତୁମ ପାଇଁ ଅପସନାଲ୍, ତୁମେ ଲେଖି ବି ପାର, ନ ବି ଲେଖିପାର। ମୁଁ ବୁଝିବା ପାଇଁ ଲେଖିଦେଉଛି, ପ୍ଲସ୍କୁ ନ ଲେଖିଲେ ବି ଚଲେ, ତୁମେ ଜାଣିଛ ଆଗରୁ। ତ 6ର ଆମେ ଟେବୁଲ୍ ପଢ଼ିବା ପିଲେ, 6ର କେତେରେ 60 ଅଛି? ଯଦି ଜାଣିପାରୁନ ତାହେଲେ ତୁମେ ଡିଭିଜନ୍ କରିବ ପିଲେ, ଏଠି ହରଣ କରିବ, ହରଣ କରି ତୁମେ ନିର୍ଣ୍ଣୟ କରି ଲେଖିବ। ଯେହେତୁ ଏଇଟା ଛୋଟ ଛୋଟ ଟେବୁଲ୍, ସେଥିପାଇଁ ଆମେ କ'ଣ କରୁଛୁ ପିଲେ, ଏଇଟା ପାଟିରେ ହେଇଯାଉଛି। ତ 6 କେତେରେ 10 60 ଅଛି? 6 ଦଶା 60, ତ 10 ହେବ ପିଲେ ଉତ୍ତର। କ ନମ୍ବର -37 ଡିଭିଜନ୍ +37, ବୁଝିହେଲା ପିଲେ? ମାଇନସ୍ ଡିଭିଜନ୍ ପ୍ଲସ୍ ମାଇନସ୍ ବା ଅଲଗା ଚିହ୍ନକୁ ହରଣ କଲେ ମାଇନସ୍ ଚିହ୍ନ ହୁଏ। 37 1 ଯା 37। ତାପରେ ଯିବା ପିଲେ ଘ ନମ୍ବର। ତାପରେ ଯିବା ଆମେ ଘ ନମ୍ବର। ଘ ନମ୍ବର ପ୍ରଶ୍ନ ଅଛି ପିଲେ 15 ଡିଭିଜନ୍ ବର୍ଗବନ୍ଧନୀ ଆରମ୍ଭ, ତାପରେ ମୁନ୍ ବ୍ରାକେଟ୍, I mean ଚନ୍ଦ୍ରବନ୍ଧନୀ +3, ଦେନ୍ ସ୍କୋୟାର ବ୍ରାକେଟ୍। ପିଲେ ଆମେ ବନ୍ଧନୀ ଏଇ କାର୍ଯ୍ୟକୁ ପ୍ରଥମେ କରିବା, ଯେଉଁ ଆନ୍ସର୍ ଆସିବ ସେଇ ଆନ୍ସର୍ ସହିତ ଏହାକୁ ଆମେ ଡିଭିଜନ୍ କରିବା, ହରଣ କରିବା। 15 ଡିଭିଜନ୍ -4 +3, ଏଇଟା ଅଛି ପିଲେ। 15 ଡିଭିଜନ୍ ଅଲଗା ଚିହ୍ନ ପିଲେ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହୁଏ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯାଏ, -1 ହେଲା ପିଲେ। ତାପରେ ଦେଖିବା ପିଲେ 15ର ଚିହ୍ନ କ'ଣ? ପ୍ଲସ୍ ପିଲେ। 1ର ଚିହ୍ନ କ'ଣ ପିଲେ? ମାଇନସ୍। ଅଲଗା ଚିହ୍ନକୁ ହରଣ କଲେ କ'ଣ ହୁଏ ପିଲେ? ଅଲଗା ଚିହ୍ନକୁ ହରଣ କଲେ ମାଇନସ୍ ହୁଏ। 1 କେତେ ଯା 15, 1 15 ଯା 15, ଆନ୍ସର୍ ହେବ ପିଲେ -15। 9 ନମ୍ବରର ପ୍ରଶ୍ନ ରହିଛି ପିଲେ 18 ଡିଭିଜନ୍ ବର୍ଗବନ୍ଧନୀ -3 ମାଇନସ୍ -2, ବୁଝିହେଲା? ଏଇଟା ହେଉଛି ପ୍ରଶ୍ନ। ପ୍ରଶ୍ନରେ ଆମେ କ'ଣ କରିବା ପିଲେ? ପ୍ରଥମେ ବନ୍ଧନୀରେ ଯାହା ଦେଇଛି ସେଇଟା ଆମେ ନିର୍ଣ୍ଣୟ କରିବା। 18 ଡିଭିଜନ୍ ବନ୍ଧନୀ ଖୋଲିବା, -3 ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ ପିଲେ? ପ୍ଲସ୍। ବୁଝିହେଲା? ବନ୍ଧନୀ ଖୋଲି ସାରିଲା ପରେ ଆମେ ଏମିତିଆ ପାଇବା। ତାପରେ ଆମେ କ'ଣ କରିବା ପିଲେ? ଏଇ ବନ୍ଧନୀର କାର୍ଯ୍ୟ ଫେର କରିବା। ଅଲଗା ଚିହ୍ନ ପିଲେ, ଅଲଗା ଚିହ୍ନ ଥିଲେ କ'ଣ ହେବ ପିଲେ? ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ, -1। ତାପରେ ଏଇ ଦୁଇଟି ସଂଖ୍ୟାକୁ ଆମେ କ'ଣ କରିବା ପିଲେ? ଡିଭିଜନ୍, ହରଣ କରିବା। 1ର ଚିହ୍ନ କ'ଣ ପିଲେ? ମାଇନସ୍। 18ର ଚିହ୍ନ କ'ଣ ପିଲେ? Plus. Plus division minus, minus 1 କେତେରେ 18 ଅଛି? 1 18 ଯା 18, ତ 18 ହେବ ଉତ୍ତର। ତାପରେ ଯିବା ବେଲେ 6 ନମ୍ବର। 6 ନମ୍ବର 0 ଡିଭିଜନ୍ -5 ପିଲେ, 0 ଡିଭିଜନ୍ -5 କେତେ ହେବ ପିଲେ? 0। ଯଦି ତୁମେ ଆଗ 0 ଦେଖୁଛ, ପଛେ ଯାହା ବି ନମ୍ବର ଦେଖୁଛ, ଆନ୍ସର୍ କ'ଣ ଲେଖିବ ପିଲେ? କିଛି ଭାବିବାର ନାହିଁ, 0 ହିଁ ଲେଖିବ। ତାର ଅର୍ଥାତ୍ ପିଲେ 0 ଡିଭିଜନ୍ ଯାହା କିଛି ବି ଥାଉ ଏଠି, ଯାହା କିଛି ଯେଉଁ ନମ୍ବର, ତାର ଅର୍ଥାତ୍ ହେଲା ଯେଉଁ ନମ୍ବର ବି ଥାଉ, ତୁମେ କ'ଣ ଲେଖିବ ପିଲେ ଏଠି? ଉତ୍ତର କ'ଣ ଆସିବ? 0। ଏଟାକୁ ମନେ ରଖିଥିଅ, 0 ବାଇ ସମଥିଙ୍ଗ ବା 0 ଡିଭିଜନ୍ ଯାହା କିଛି ବି କ'ଣ ହେବ ପିଲେ ଉତ୍ତର? 0। ତୁମେ ଏଠି ନମ୍ବର ଦେଖିବାର ନାହିଁ, ଯେଉଁ ନମ୍ବର ବି ଥିଲେ ତୁମେ ଆନ୍ସର୍ କ'ଣ ଲେଖିବ ପିଲେ? 0। ବୁଝିଲା? ତାପରେ ଯିବା ପିଲେ ଆମେ 6 ନମ୍ବର। 6 ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, 27 ଡିଭିଜନ ବର୍ଗବନ୍ଧନୀ ଷ୍ଟାର୍ଟ, ତାପରେ -14 ପ୍ଲସ୍ -13 ବର୍ଗବନ୍ଧନୀ କ୍ଲୋଜ୍। ଏଇଟା ଅଛି ପିଲେ ପ୍ରଶ୍ନ। ତ ଆମେ ପ୍ରଥମେ କ'ଣ କରିବା? ବନ୍ଧନୀର କାର୍ଯ୍ୟ କରିବା। 27 ଡିଭିଜନ, ଆମେ ବନ୍ଧନୀ ଖୋଲିବା ପିଲେ, -14 plus into minus minus 13। ବୁଝିହେଲା ପିଲେ? 27 ଡିଭିଜନ ବନ୍ଧନୀର କାର୍ଯ୍ୟ କରିବା, ସମାନ ଚିହ୍ନ ସେହି ଚିହ୍ନ ହେବ ଏବଂ ଉଭୟ ମିଶିଯିବେ। 14 ଆଣ୍ଡ 13କୁ ମିଶାଇଲେ ପିଲେ 27 ହୁଏ। ଯେହେତୁ ଆମେ ମାଇନସ୍ ପାଉଛୁ, ତାକୁ ବନ୍ଧନୀ ରଖ ପିଲେ। ତାପରେ ଆମେ କ'ଣ କରିବା ପିଲେ? 27ର ଚିହ୍ନ କ'ଣ ପିଲେ? ପ୍ଲସ୍। ଏବଂ ମାଇନସ୍ 27ର ଚିହ୍ନ, ସରି, 27ର ଚିହ୍ନ ଏଠି କ'ଣ? ମାଇନସ୍। ତ ଅଲଗା ଚିହ୍ନ ପିଲେ, ତ ପ୍ଲସ୍ ଡିଭିଜନ ମାଇନସ୍ ମାଇନସ୍ ହେବ। 27 କେତେରେ 27? 27 ଏକ 27। ତାପରେ ପିଲେ ଜ ନମ୍ବର। ଜ ନମ୍ବର ତୁମେ ପ୍ରଶ୍ନ ଦେଖିପାରୁଥିବ, -19 ଡିଭିଜନ ବର୍ଗବନ୍ଧନୀ ଷ୍ଟାର୍ଟ ପିଲେ -2 ମାଇନସ୍ ବ୍ରାକେଟ୍ରେ -21 ବର୍ଗବନ୍ଧନୀ କ୍ଲୋଜ୍। ଏଇଟା ହେଉଛି ପିଲେ ପ୍ରଶ୍ନ। ପ୍ରଥମେ ଆମେ ଏଇଟା ସମାଧାନ କରିବା, ତାପରେ ଯାଇକି ଡିଭିଜନ କରିବା ପିଲେ। ତ -19 ଡିଭିଜନ ବନ୍ଧନୀ ଖୋଲିବା ପିଲେ, -2 minus into minus plus 21, -19 division। ଏଇଟା ଦେଖିପାରୁଥିବ କ'ଣ ହେବ ପିଲେ? ଏଇଟା ଅଲଗା ଚିହ୍ନ। ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। ତ ବଡ଼ ସଂଖ୍ୟାର ଚିହ୍ନ କ'ଣ ପିଲେ? ପ୍ଲସ୍। ପ୍ଲସ୍କୁ ମୁଁ ଲେଖୁନାହିଁ। ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। 21ରୁ 2 ଆମେ ଫେଡ଼େଇବା ପିଲେ, ଫେଡ଼ିଲେ ଆମେ ପାଇବା 19। ବୁଝିହେବ ପିଲେ? ପ୍ଲସ୍ 19 ପାଇବା, ପ୍ଲସ୍କୁ ମୁଁ ଲେଖୁନି ଏଠି। ବୁଝିହେଲା? ତାପରେ ମାଇନସ୍ ଡିଭିଜନ ପ୍ଲସ୍, 19ର ଚିହ୍ନ ପିଲେ, 19ର ଚିହ୍ନ ହେଲା ମାଇନସ୍, ଏ 19ର ଚିହ୍ନ ହେଲା ପ୍ଲସ୍। ତ ମାଇନସ୍ ଡିଭିଜନ ପ୍ଲସ୍ କ'ଣ ହୁଏ ପିଲେ? ଅଲଗା ଚିହ୍ନକୁ ହରଣ କଲେ ମାଇନସ୍ ହୁଏ। ଦେନ୍ 19ରେ କେତେରେ 19 ଅଛି? 19 1 ଯା 19। ଏଇଟା ହେଉଛି ଆନ୍ସର୍। ବୁଝିଲା ପିଲେ? ଏଇଟା ହେଉଛି ଜ ନମ୍ବର। ତାପରେ ଯିବା ପିଲେ ଆମେ ଝ ନମ୍ବର। କେଉଁ ନମ୍ବର ପିଲେ? ଝ ନମ୍ବର ଯିବା। ତ ଝ ନମ୍ବର ପ୍ରଶ୍ନ ରହିଛି ପିଲେ, -25 ଡିଭିଜନ ବା ହରଣ 5 ବର୍ଗବନ୍ଧନୀ କ୍ଲୋଜ୍ ଡିଭିଜନ -1। ଏଇଟା ହେଉଛି ପିଲେ ପ୍ରଶ୍ନ। ପ୍ରଥମେ ଆମେ ଏଇଟା ସମାଧାନ କରିବା। ତ କ'ଣ ପିଲେ, ଏଇଠି ଆମେ କ'ଣ ପାଉଛୁ? ଡିଭିଜନ ପାଉଛୁ। ତ କ'ଣ ପିଲେ ଡିଭିଜନ ପାଉଛୁ? 5ର ଚିହ୍ନ କ'ଣ ପିଲେ? ପ୍ଲସ୍। 25ର ଚିହ୍ନ କ'ଣ ପିଲେ? ମାଇନସ୍। ତ ମାଇନସ୍ ଡିଭିଜନ ପ୍ଲସ୍ ମାଇନସ୍। 5 କେତେରେ 25 ଅଛି ପିଲେ? 5 ପଞ୍ଚା 25। ବୁଝିଲା? -5 ଦେନ୍ ଡିଭିଜନ, ତାପରେ -1। ବୁଝିଲା? ତାପରେ ଆମେ କ'ଣ କରିବା? 5ର ଚିହ୍ନ ମାଇନସ୍, 1ର ଚିହ୍ନ minus, minus division minus plus, ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। 1 କେତେରେ 5 ଅଛି? 1 5 ଯା 5। ଚିହ୍ନର କାମ ପ୍ରଥମେ, ତାପରେ ସଂଖ୍ୟାର କାମ। ସବୁବେଳେ ପୂର୍ଣ୍ଣ ସଂଖ୍ୟାରେ ତୁମେ ଧ୍ୟାନ ଦେବ। ଚିହ୍ନରେ ପିଲାମାନେ ବହୁତ ମିଷ୍ଟେକ୍ କରନ୍ତି, ସେଥିପାଇଁ ତୁମେ ଚିହ୍ନକୁ ପ୍ରଥମେ ସବୁବେଳେ ଠିକ୍ କରିବା ପାଇଁ ଚାହିଁବ, ତାପରେ ସଂଖ୍ୟାକୁ। କାରଣ ସଂଖ୍ୟା ଆମେ ଚିହ୍ନି ସାରିଛୁ ଆଗରୁ, କ'ଣ ହେବ କ'ଣ ନାହିଁ ଆମେ ଜାଣିସାରିଛୁ, କିନ୍ତୁ ଚିହ୍ନ ଏଠି ପିଲେ ବହୁତ ଗୁରୁତ୍ୱପୂର୍ଣ୍ଣ। ଚିହ୍ନକୁ ସେଥିପାଇଁ ଆମେ ପ୍ରଥମେ ଗୁରୁତ୍ୱ ଦେଇ କରିବା, ତାପରେ ଯାଇକି ଅଲଗା ନମ୍ବର। ତାପରେ ପିଲେ ନିୟ ନମ୍ବର ପ୍ରଶ୍ନ ଅଛି ପିଲେ, -25 ଡିଭିଜନ ବର୍ଗବନ୍ଧନୀ start 5 division moon bracket start 1 moon bracket close then square bracket। ଏଇଟା ଇଂଲିଶ ଟର୍ମ ଗୁଡ଼ାକ ପିଲେ। ଆମେ ଚନ୍ଦ୍ରବନ୍ଧନୀକୁ ଇଂଲିଶରେ କହୁଛୁ ମୁନ୍ ବ୍ରାକେଟ୍ ବୋଲି, ଆଉ ବର୍ଗବନ୍ଧନୀକୁ ସ୍କୋୟାର ବ୍ରାକେଟ୍ ବୋଲି କହୁଛୁ। ତ କେତେ କେତେବେଳେ ଇଂଲିଶ ଟର୍ମ ଯଦି ଆସିଯାଉଛି କନଫ୍ୟୁଜନ୍ ହୁଅନି। ତାପରେ 25 -25 ଆମେ କ'ଣ କରିବା ପିଲେ? ଏଟାକୁ ପ୍ରଥମେ ଆମେ କରିବା ଡିଭିଜନ। ତାପରେ କ'ଣ ରହିଛି ପିଲେ? 1ର ଚିହ୍ନ ମାଇନସ୍, 5ର ଚିହ୍ନ plus, plus division minus minus 1 କେତେରେ 5 ଅଛି ପିଲେ? 1 5 ଯା 5। ବୁଝିହେଲା? Minus division minus plus, minus division minus, ସମାନ ଚିହ୍ନକୁ ହରଣ କଲେ କ'ଣ ହୁଏ ପିଲେ? ପ୍ଲସ୍ ହୁଏ। 5 କେତେରେ 25 ଅଛି? 5ର ପଣିକିଆ ପଡ଼ ତୁମେ, 5 5 ଯାଉଛି ପିଲେ, ତ ପ୍ଲସ୍ 5 ଆନ୍ସର୍, ନିୟ ନମ୍ବରର ଆନ୍ସର୍। ତାପରେ ଯିବା ପିଲେ ଆମେ ଟ ନମ୍ବର। ଟ ନମ୍ବର ପ୍ରଶ୍ନ ରହିଛି ପିଲେ, -32 ଡିଭିଜନ ବା ହରଣ -8 ଡିଭିଜନ 4। ଏଇଟା ପିଲେ, ଏଇଟାକୁ ଆମେ ପ୍ରଥମେ ସମାଧାନ କରିବା। କ'ଣ ହେବ ପିଲେ ଏଇଟା? ଏଇଟା ହେବ -32, -32କୁ -32 ଲେଖିଲି ମୁଁ। ଡିଭିଜନ ଦେଖ ପିଲେ, 8ର ଚିହ୍ନ ମାଇନସ୍ ଅଛି, 4ର ଚିହ୍ନ ପ୍ଲସ୍ ଅଛି। ବୁଝିହେଲା?
ତ ମାଇନସ୍ ଡିଭିଜନ୍ ପ୍ଲସ୍ କ'ଣ ହେବ ପିଲେ? ମାଇନସ୍ 4 କେତେରେ 8 ଅଛି ପିଲେ? 4 2 ଯା ବା 4 ଦୁଣେ 8, minus 2। Minus division minus କ'ଣ ହେବ ପିଲେ? ପ୍ଲସ୍ 2 କେତେରେ 32 ଅଛି ପିଲେ? 2 16ରେ ଅଛି। ଯଦି ଜାଣିପାରୁନ, ତୁମେ 2 ଦ୍ୱାରା ଏମିତି 32କୁ ଡିଭିଜନ୍ କରିବ, ହରଣ କରିବ। 2 1 2, 3ରୁ 2 ଗଲେ 1 ପିଲେ, ଏ 2 ଆସିବ। 2 6 ଯା 12, 12ରୁ 12 ଗଲେ 0। କେତେ ଆସିଲା ପିଲେ? 16। ଯେଉଁଟା ତୁମେ ଜାଣିବ ନାହିଁ, ଏମିତି ହରଣ କରିକି ଏଠି ଲେଖିବ। ବୁଝିହେଲା? ଲେଟ୍ ହଉ ବରଂ ତୁମେ ଠିକ୍ ହିସାବରେ ଉତ୍ତର କର। ବୁଝିହେଲା ପିଲେ? ଏଇଟା ଥିଲା ନମ୍ବର 1। ତାପରେ ପିଲେ, ନମ୍ବର 2ର ପ୍ରଶ୍ନ ତୁମେ ଦେଖିପାରୁଥିବ। ପ୍ରଶ୍ନ ଅଛି ପିଲେ, ଏ ବି ଓ ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ଡିଭିଜନ ବ୍ରାକେଟରେ B plus C not equal to A division B plus A division C, ଏହାର ସତ୍ୟତା ପରୀକ୍ଷା କର। ପିଲେ, ଆମକୁ ଗୋଟେ ଦେଇଛି, ସେଇଟାର ସତ୍ୟତା ପରୀକ୍ଷା କରିବାର ଅଛି। ସତ୍ୟତା ପରୀକ୍ଷା କରିବାର ଅଛି। ନମ୍ବର 2ର କ'ଣ ସତ୍ୟତା ପରୀକ୍ଷା କରିବାର ଅଛି ପିଲେ? A division B plus C not equal to A division B plus A division C। ବୁଝିହେଲା ପିଲେ? ଏଇଟା ଆମକୁ ପରୀକ୍ଷା କରିବାର ଅଛି। ବାମ ପାର୍ଶ୍ୱ not equal to ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ not equal to ଦକ୍ଷିଣ ପାର୍ଶ୍ୱ, ଏଇଟା ଆମକୁ ପରୀକ୍ଷା କରିବାର ଅଛି। ତ ଏ ଜାଗାରେ ଆମେ ପ୍ରଥମ ପ୍ରଶ୍ନରେ ଏ ଜାଗାରେ ଆମେ ପାଉଛୁ ପିଲେ 12, ବି ଜାଗାରେ ଆମେ ପାଉଛୁ ପିଲେ -4 ଆଣ୍ଡ ସି ଜାଗାରେ ପାଉଛୁ ପିଲେ 2। ବୁଝିହେଲା? ତ ବାମ ପାର୍ଶ୍ୱ ମୁଁ ଲେଖୁଛି ପିଲେ, ବହୁତ ସରଳ ନମ୍ବର ପିଲେ, ବହୁତ ଇଜି। ତ ବାମ ପାର୍ଶ୍ୱ ଅଛି ପିଲେ ଏ ଡିଭିଜନ୍, ପିଲେ ହରଣକୁ ଡିଭିଜନ୍ କୁହାଯାଏ ଇଂଲିଶରେ, ତ ଡିଭିଜନ୍ କହୁଛି, କନଫ୍ୟୁଜନ୍ ହେବାର ନାହିଁ। A division B plus C। ବୁଝିହେଲା ପିଲେ? ଏଇଟା ହେଉଛି ପ୍ରଶ୍ନ, A division B plus C ବା ଏ ହରଣ ବି ପ୍ଲସ୍ ସି ତୁମେ କହିପାର। ତ ଏ ଜାଗାରେ ଆମେ କେତେ ଲେଖିବା ପିଲେ? ଏ ଜାଗାରେ 12 ଡିଭିଜନ୍ ବ୍ରାକେଟ୍ ବ୍ରାକେଟ୍ ବି ଜାଗାରେ କେତେ ଲେଖିବେ ପିଲେ? -4। ବୁଝିହେଲା ପିଲେ? ପ୍ଲସ୍ ସି ଜାଗାରେ କେତେ ଲେଖିବା ପିଲେ? 2। ଏଇଟା ହେଉଛି ପ୍ରଶ୍ନ, ବାମ ପାର୍ଶ୍ୱର ପ୍ରଶ୍ନ। ଏଇଟା କେତେ ଆମେ ବାହାର କରିବା ପିଲେ? 12 ଡିଭିଜନ୍, ଅଲଗା ଚିହ୍ନ ପିଲେ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ାଯିବ, -2। ବୁଝିହେଲା ପିଲେ? Plus division minus, plus division minus, plus division minus କେତେ ହୁଏ ପିଲେ? ମାଇନସ୍ 2 କେତେରେ 6, 2 କେତେରେ 12 ଅଛି ପିଲେ? 2 6 ଯା 12। ବୁଝିହେଲା? -6 ହେଲା। ତାପରେ ଯିବା ପିଲେ ଆମେ ଦକ୍ଷିଣ ପାର୍ଶ୍ୱ। କେଉଁ ପାର୍ଶ୍ୱ ଯିବା ପିଲେ? ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି ପିଲେ? ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି? A division B plus A division C। ଏ ଜାଗାରେ ଆମେ ଲେଖିବା 12 ଡିଭିଜନ୍ ବି ଜାଗାରେ ଲେଖିବା -4। ବୁଝିହେଲା? ଏଟାକୁ ମୁଁ ବର୍ଗବନ୍ଧନୀ ଦେଇଦେଲି। ପ୍ଲସ୍ ଏ ଜାଗାରେ ଆମେ କେତେ ଲେଖିବା ପିଲେ? 12 ଡିଭିଜନ୍ ସି ଜାଗାରେ କେତେ ଲେଖିବା ପିଲେ? 2। ଏଟାକୁ ମୁଁ ବ୍ରାକେଟ୍ ଦେଲି। ତ ପ୍ରଥମେ ଆମେ ଏଇଟା କରିବା ପିଲେ, କେତେ ହେଉଛି? ପ୍ଲସ୍ ଡିଭିଜନ୍ ମାଇନସ୍, ଚିହ୍ନର କାମ ପ୍ରଥମେ, plus division minus minus 4 କେତେରେ 12 ଅଛି? 4 3 ଯା 12। ବୁଝିହେଲା? -3 ହେଲା। ତାପରେ କ'ଣ ଅଛି ବୋଲେ ପ୍ଲସ୍, ଏଇଟା ଦେଖିପାରୁଥିବ 2 କେତେରେ 12 ଅଛି? ପ୍ଲସ୍ ଡିଭିଜନ୍ ପ୍ଲସ୍ ପ୍ଲସ୍ ଏକା ହେବ। 2 କେତେରେ 12 ଅଛି ବୋଲେ 2 6 ଯା 12। ବୁଝିହେଲା? 2 6 ଯା 12। ତାପରେ ପିଲେ -3 ପ୍ଲସ୍ 6। ଏଇଟା କ'ଣ ପିଲେ? -3 ପ୍ଲସ୍ 6। ଅଲଗା ଚିହ୍ନ ପିଲେ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। 6ରୁ 3 ଗଲେ ପିଲେ 3। ଏଠି ତୁମେ ଦେଖିପାରୁଥିବ ବାମ ପାର୍ଶ୍ୱର ଉତ୍ତର କ'ଣ ଆସିବ ପିଲେ? -6। ଦକ୍ଷିଣ ପାର୍ଶ୍ୱର ଉତ୍ତର କ'ଣ ଆସିବ ପିଲେ? +3। ତ ଏଠି ଆମେ ଲେଖିପାରିବା ବାମ ପାର୍ଶ୍ୱ ଉତ୍ତର, ବାମ ପାର୍ଶ୍ୱ not equal to ଦକ୍ଷିଣ ପାର୍ଶ୍ୱ। ବୁଝିହେଲା ପିଲେ? ବାମ ପାର୍ଶ୍ୱ not equal to ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ not equal to ଦକ୍ଷିଣ ପାର୍ଶ୍ୱ। ତାପରେ ଯିବା ପିଲେ ଆମେ ଖ ନମ୍ବର। କ'ଣ ପିଲେ? ଖ ନମ୍ବର ଯିବା। ଖ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ ଏ ଇକ୍ୱାଲ୍ ଟୁ ଅଛି ପିଲେ -10, ବି ଇକ୍ୱାଲ୍ ଟୁ ଅଛି ପିଲେ 1 ଏବଂ ସି ଅଛି ଇକ୍ୱାଲ୍ ଟୁ -1। ପିଲେ ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ ଆମେ ଲେଖିବା A division B plus C। ଏଇଟା ହେଉଛି ବାମ ପାର୍ଶ୍ୱ ପିଲେ। ବାମ ପାର୍ଶ୍ୱରେ କ'ଣ ଅଛି? A division B plus C। ଏ ଜାଗାରେ କେତେ ଲେଖିବି ପିଲେ? ଏ ଜାଗାରେ ତୁମେ ଦେଖିପାରୁଥିବ -10 ମୁଁ ଲେଖିବି। ଡିଭିଜନ୍ ଅଛି, ଡିଭିଜନ୍ ଦେଲି, ବ୍ରାକେଟ୍ ଅଛି, ବ୍ରାକେଟ୍ ଦେଉଛି। ବି ଜାଗାରେ କେତେ ଲେଖିବି? 1 ଲେଖିବି, ପ୍ଲସ୍ ଅଛି, ପ୍ଲସ୍ ଲେଖିଲି। ସି ଜାଗାରେ କ'ଣ ଲେଖିବି ପିଲେ? -1। ବୁଝିହେଲା ପିଲେ? ପ୍ଲସ୍ ମାଇନସ୍ ଗୋଟେ ଜାଗାରେ ହେଇଯାଉଛି, ଏଟାକୁ ମୁଁ ବ୍ରାକେଟ୍ ଦେଇଦେଉଛି। ଯେହେତୁ ଭିତରେ ଗୋଟେ ବ୍ରାକେଟ୍ ରହିଯାଉଛି ପିଲେ, ଏଟାକୁ ମୁଁ କୁଟିଳ ବନ୍ଧନୀ ନଚେତ୍ ବର୍ଗ ବନ୍ଧନୀ ଭିତରେ ରଖିଲେ ଭଲ ହେବ। ତ ଏଇଟା ଥିଲା ପିଲେ ବାମ ପାର୍ଶ୍ୱ। ତ -10 ଅଛି, -10 ଲେଖିଲି। ପ୍ରଥମେ ଏଇ କାଲକୁଲେସନ୍ ମୁଁ କରିବି। ଡିଭିଜନ୍ ଏଇଟାକୁ ଖୋଲିବି ପିଲେ, ବନ୍ଧନୀ ଖୋଲିବି, 1 plus into minus minus 1, ଏଇଟା ବ୍ରାକେଟ୍ରେ -10 ଡିଭିଜନ୍ 1 ମାଇନସ୍ 1 କେତେ ପିଲେ? 0। ତାପରେ ପିଲେ -10 ଡିଭିଜନ୍ 0, ଏଇଟା ପିଲେ ଅସମ୍ଭବ।
କାରଣ ହେଲା ପିଲେ, କୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା ଭାଗ କରିପାରିବା ନାହିଁ। ତ -10 ଡିଭିଜନ୍ 0 କ'ଣ ହେବ ପିଲେ? କିଛି ବାହାରିବ ନାହିଁ, 0 ହେବନି। ବହୁତ ଗୁଡ଼ାଏ ପିଲା ଏଠି ମିଷ୍ଟେକ୍ କରନ୍ତି, 0 ଲେଖିଦିଅନ୍ତି ଆନ୍ସର୍କୁ। 0 ବାଏ ସମଥିଙ୍ଗ 0 ହୁଏ, କିନ୍ତୁ ପିଲେ କିଛି ସଂଖ୍ୟା ବାଏ 0 ବେଲେ ଆମେ କୌଣସି ସଂଖ୍ୟାକୁ ବି ଆମେ 0 ଦ୍ୱାରା ଡିଭାଇଡ଼ କରିପାରିବା ନାହିଁ। ତାପରେ ଯିବା ପିଲେ ଆମେ ଦକ୍ଷିଣ ପାର୍ଶ୍ୱକୁ। ଦକ୍ଷିଣ ପାର୍ଶ୍ୱରେ କ'ଣ ବାହାରୁଛି ଦେଖିବା। ଦକ୍ଷିଣ ପାର୍ଶ୍ୱରେ କ'ଣ ଲେଖିବା ପିଲେ? A division B plus A division C। ବୁଝିହେଲା? ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ ପିଲେ। ଆମେ ଲେଖିବା ଏ ଜାଗାରେ କେତେ ଲେଖିବା ପିଲେ? -10। ଡିଭିଜନ୍ ବି ଜାଗାରେ କେତେ ଲେଖିବା ପିଲେ? 1। ବ୍ରାକେଟ୍ ରଖିଲି, ପ୍ଲସ୍ ଅଛି ପ୍ଲସ୍। ଏ ଜାଗାରେ କେତେ ଲେଖିବେ ପିଲେ? -10। ଡିଭିଜନ୍ ସି ଜାଗାରେ କେତେ ଲେଖିବେ ପିଲେ? -1। ଏଇଟା ଯେହେତୁ ବନ୍ଧନୀ ଗୋଟେ ଭିତରେ ରହିଲା, ଏଇଟାକୁ ମୁଁ କ'ଣ କରିଦେବି ପିଲେ? କୁଟିଲ ସରି ବର୍ଗ ବନ୍ଧନୀ। ତ minus division plus, minus division plus କେତେ ହୁଏ ପିଲେ? -1। କେତେରେ 10 ଅଛି ପିଲେ? 1 10 ଯା 10। ସୋ ଏଇଟା ହେଇଗଲା -10 ପ୍ଲସ୍, ଏଟାକୁ ମୁଁ ବନ୍ଧନୀରେ ରଖିଦେଉଛି, ମାଇନସ୍ ଡିଭିଜନ୍ ମାଇନସ୍ କ'ଣ ପିଲେ? ମାଇନସ୍ ଡିଭିଜନ୍ ମାଇନସ୍ କ'ଣ ହୁଏ ପିଲେ? ମାଇନସ୍ ଡିଭିଜନ୍ ମାଇନସ୍ ପ୍ଲସ୍ ହୁଏ, ପ୍ଲସ୍କୁ ନ ଲେଖିଲେ ବି ଚଲେ। 1 କେତେରେ 10 ଅଛି ପିଲେ? 1 10 ଯା 10, ତ 10 ହେବ ଏଇଟା, ବୁଝିଲା? ତାପରେ ବନ୍ଧନୀ ଖୋଲି ଦେଉଛି ପିଲେ, -10 ପ୍ଲସ୍ 10। ପିଲେ ସମାନ ସଂଖ୍ୟା ବିପରୀତ ଚିହ୍ନ କ'ଣ ହୁଏ ପିଲେ? 0 ହୁଏ। ସମାନ ସଂଖ୍ୟା ବିପରୀତ ଚିହ୍ନ ଯୋଗ କଲାବେଳେ ମୁଁ ପଢ଼େଇ ସାରିଛି, ଆମେ ଡିସ୍କସନ୍ କରିସାରିଛୁ, 0 ହୁଏ ବୋଲିକିରି। ତ ଏଇଟା ଗୋଟେ ଅସମ୍ଭବ ହେଲା ପିଲେ, ଏଇଟା ଗୋଟେ 0 ହେଲା। କିନ୍ତୁ କିଛି ପିଲା ଯଦି ଏଇଟାକୁ ସେମାନେ ଯଦି 0 ଲେଖିଦେବେ, -10 ଡିଭିଜନ୍ 0, 0 ହେବ ନାହିଁ ପିଲେ, ଏଇଟା କ'ଣ ହେବ? ଅସମ୍ଭବ ବା ନିରର୍ଥକ। ତ ତେଣୁକରି ପିଲାମାନେ ଏଇଟା ଅସମ୍ଭବ ହେଲା, ଏଇଟା 0 ହେଲା। ଯଦି ଏଇଟା 0 ହେଇଯିବ କ'ଣ ହେବ ପିଲେ? ଏଇଟା ସତ୍ୟତା, ଆମେ ଏହାର ସତ୍ୟତା ପରୀକ୍ଷା କରିପାରିବା ନାହିଁ। ତ ଦେୟାରଫୋର୍ ବା ଅତଏବ ବାମ ପାର୍ଶ୍ୱ not equal to ଦକ୍ଷିଣ ପାର୍ଶ୍ୱ। ବୁଝିହେଲା ପିଲେ? ଏଇଟା ଥିଲା ନମ୍ବର 2। ତାପରେ ଆମେ ଆଲୋଚନା କରିବା ପିଲେ ନମ୍ବର 3। ନମ୍ବର 3ର କ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ, ଯେଉଁଥିରେ ଏ ହରଣ ବି ବା ଏ ଡିଭିଜନ୍ ବି -4 ଏବଂ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ପିଲେ ଆମକୁ କ'ଣ ଲେଖିବାର ଅଛି? A division B equal to କେତେ ହେବାର ଅଛି ପିଲେ? -4। ତ କ'ଣ ହେବାର ଅଛି ପିଲେ? A division B equal to -4 ଏବଂ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏ କ'ଣ ପିଲେ? ଏଇଟା ହେବାର ଅଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇଟା ଗୋଟେ ଧନାତ୍ମକ ସଂଖ୍ୟା, ଆଉ ଏଇଟା କ'ଣ ହେବ ପିଲେ? ଏଇଟା ଋଣାତ୍ମକ ହେବ, ତେବେ ଯାଇକି ଏଇଟା -4 ହେବ। ତ ଆମକୁ ଏଭଳି କେତୋଟି ଯୋଡ଼ି ଲେଖିବାର ଅଛି ପିଲେ? ଚାରୋଟି ଯୋଡ଼ି ଲେଖିବାର ଅଛି, ଯେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ହରଣ କଲେ ଉତ୍ତର -4 ହେଉଥିବ। ଯେଉଁ ଦୁଇଟି ସଂଖ୍ୟାକୁ ହରଣ କଲେ -4 ହେଉଥିବ, ତ ଏ ଧନାତ୍ମକ ହେବ ଆଉ ବି ଋଣାତ୍ମକ ହେବ। ତ ଏଠି ମୁଁ ଲେଖିଦେଉଛି ପିଲେ, ଦେଖ କେମିତି ଆମେ ଏଇ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ତ ଏ ଧନାତ୍ମକ ପିଲେ, ଏ ପଜିଟିଭ, ତ ଏ ଜାଗାରେ ଆମେ ପଜିଟିଭ ସଂଖ୍ୟା ଲେଖିବା ଆଉ ବି ଜାଗାରେ ଆମେ କେଉଁ ସଂଖ୍ୟା ଲେଖିବା ପିଲେ? ଋଣାତ୍ମକ ସଂଖ୍ୟା ଲେଖିବା। ତେବେ ଯାଇକି ଆମକୁ କ'ଣ ଆସିବ ପିଲେ? -4 ଆସିବ। ତ ପିଲାମାନେ ତମେ ଏଠି ତମ ମନ ଇଚ୍ଛା ଯେକୌଣସି ଗୋଟେ ଋଣାତ୍ମକ ସଂଖ୍ୟା ବି ଲେଖିଦିଅ, ମନ ଇଚ୍ଛା ଯାହା ଚାହୁଁଛ ତାହା ଲେଖିଦିଅ। କେମିତି ଯୋଡ଼ି ବାହାର କରିବା କଥା ଏଠି ଆମେ ଆଲୋଚନା କରିବା, ଦେଖିବା। ଯାହା ବି ଲେଖିଦିଅ ତମେ ମନ ଇଚ୍ଛା ଯାହା ପାଉଛ। ସପୋଜ ତମେ ଲେଖିଲ ଯେକୌଣସି ଗୋଟେ ଋଣାତ୍ମକ ସଂଖ୍ୟା ଲେଖିଦିଅ। ସପୋଜ ମୁଁ -1 ଲେଖିଲି ଏବଂ -1 ସାଙ୍ଗେ କ'ଣ କରିବ ପିଲେ? ଯାହା ବି ଲେଖିବ ତାକୁ ଏଇ ନମ୍ବର ସାଙ୍ଗେ ଗୁଣିଦେବ ଆଉ ଏଠି ଯାହା ହେବ ଲେଖିଦେବ। 1 4 ଯା କେତେ ପିଲେ? 1 4 4। ତ ଗୋଟେ ଯୋଡ଼ି ବନିଗଲା ପିଲେ। ଗୋଟେ ଯୋଡ଼ି କ'ଣ ହେଲା ପିଲେ? 4 ଆଉ -1। ତ ଆମକୁ ଚାରୋଟି ଯୋଡ଼ି ଲେଖିବାର ଅଛି। ଗୋଟେ ହେଲା 4 -1, ଏଇଟା ଗୋଟେ ଯୋଡ଼ି ହେଇଗଲା। ତାପରେ ସେକେଣ୍ଡ ଯୋଡ଼ି ଆମେ କେମିତି ଲେଖିବା ପିଲେ? ଏମିତି ଡ୍ୟାସ୍ ଦେଇଦିଅ, ଡିଭିଜନ୍ ଏଠି ଏମିତି, ତାପରେ -4। ତମ ମନ ଇଚ୍ଛା ଏଠି ଯେକୌଣସି ଗୋଟେ ବି ପୂର୍ଣ୍ଣ ସଂଖ୍ୟା ଲେଖିଦିଅ, ମନ ଇଚ୍ଛା ଯାହା ପାରୁଛ। -1 ଲେଖିଲି, ଆଉ ଗୋଟେ ମୁଁ ଋଣାତ୍ମକ ସଂଖ୍ୟା ଲେଖିଦେଉଛି -2। ତାପରେ କ'ଣ କରିବ ବୋଲେ ଏଇ ଦୁଇଟି ସଂଖ୍ୟାକୁ ଗୁଣିକି ଏଠି ଲେଖିଦେବ। 2 4 ଯା 8। ତ କ'ଣ କ'ଣ ହେଲା ପିଲେ? ଆଉ ଗୋଟେ ଯୋଡ଼ି 8 ଆଉ -2। ତମେ ଦେଖିପାରୁଥିବ ପିଲେ, ଏଇ ଦୁଇଟାକୁ ଆମେ ଯେତେବେଳେ ହରଣ କରିବା -4 ହିଁ ଆସିବ। ତ ଆଉ ଗୋଟେ ଯୋଡ଼ି ଆମେ ଲେଖିବାର ଅଛି ପିଲେ, ଏଇଟା -4 ଏମିତି ଅଛି। ତ ଏଠି କ'ଣ ପିଲେ? ଏଇଟା ଧନାତ୍ମକ ସଂଖ୍ୟା, ଏଇଟା କ'ଣ ପିଲେ? ଋଣାତ୍ମକ ସଂଖ୍ୟା। ତ ଯେକୌଣସି ମନ ଇଚ୍ଛା ତମେ ଯାହା ଚାହୁଁଛ ଗୋଟେ ଋଣାତ୍ମକ ସଂଖ୍ୟା ଲେଖିଦିଅ। ସପୋଜ ମୁଁ ଲେଖିଲି -4, ତ -5, ସପୋଜ ମୁଁ ଲେଖିଲି -5। ହଁ, ସପୋଜ କ'ଣ ଲେଖିଲି ମୁଁ? -5 ଲେଖିଲି। ତ -5 ସାଙ୍ଗେ କ'ଣ ଗୁଣନ କରିବି ବୋଲେ -4କୁ ଗୁଣନ କରିଦିଅ। ତ 5 4 ଯା 20। ଆଉ ଯଦି ଚିହ୍ନକୁ ବି ଗୁଣୁଛ ପିଲେ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହିଁ ହେବ। ଆମେ ତ ଏଠି ଧନାତ୍ମକ ସଂଖ୍ୟା କହିଛେ, ଧନାତ୍ମକ ସଂଖ୍ୟା ବୋଲେ ଚିହ୍ନକୁ ମୁଁ ଆଉ ଇମ୍ପୋର୍ଟାନ୍ସ ଦେଉନାହିଁ। ତ କ'ଣ କ'ଣ ହେଇଗଲା ବୋଲେ 20 ଆଉ -5। ଦେଖ, ଏଇ ଦୁଇଟିକୁ ହରଣ କର, ତୁମେ ନିଶ୍ଚୟ -4 ପାଇବ। ତାପରେ ଯିବା ପିଲେ ଆମେ ଶେଷ ଯୋଡ଼ି। ତ ଏଇଟା ଯାହା ବି ଥାଉ ପିଲେ, ଡିଭିଜନ୍, ଏଠି ତୁମେ ମନ ଇଚ୍ଛା ଯାହା ବି ଲେଖ, -4। ଏଠି ମନ ଇଚ୍ଛା ଯାହା ବି ଲେଖ। ସପୋଜ ମୁଁ 10 ଲେଖିଦେଲି ପିଲେ, ଋଣାତ୍ମକ ସଂଖ୍ୟା ହେବ, ମାଇନସ୍ ଦେଇଦେଲି। ତ 10 ସାଙ୍ଗେ ଏଇଟାକୁ ଗୁଣିକି ଏଇଠି ଲେଖିଦେବ, 10 4 ଯା 40। ଏବେ ଦେଖ ପିଲେ, ଆଉ ଗୋଟେ ଯୋଡ଼ି ମିଳିଗଲା, 40 ଆଉ କ'ଣ ପିଲେ? -10। ଏଇଟା ଗୋଟେ ଯୋଡ଼ି। ତ ଏମିତି ଆମେ କେତୋଟି ଯୋଡ଼ି ନିର୍ଣ୍ଣୟ କରିବାର ଥିଲା ପିଲେ? ଦୁଇଟା, ଚାରୋଟି ଯୋଡ଼ି ନିର୍ଣ୍ଣୟ କରିବାର ଥିଲା କ ନମ୍ବରରେ। ତାପରେ ଯିବା ପିଲେ ଆମେ କେତେ ନମ୍ବର? ଖ ନମ୍ବର। ତ ଖ ନମ୍ବର ପିଲେ, ତୁମେ ଦେଖିପାରୁଥିବ ପ୍ରଶ୍ନ ଖ ନମ୍ବରରେ ଅଛି, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ଡିଭିଜନ ବି, ଯେଉଁଥିରେ ଏ ଡିଭିଜନ ବି ବା ଏ ହରଣ ବି କେତେ ହେବ ପିଲେ? -3। ଏଠାରେ ପିଲେ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇଟା ଏ ଯେଉଁଟା ହେଲା ପିଲେ, ଏଇଟା ହେଉଛି ଋଣାତ୍ମକ, ବୁଝିପାରୁଛ? ଏ ଋଣାତ୍ମକ, ତ ବି ଓଭିୟସଲି ଧନାତ୍ମକ ହିଁ ହେବ ପିଲେ। ଋଣାତ୍ମକ ଡିଭିଜନ ଧନାତ୍ମକ, ତେବେ ଯାଇକି ଋଣାତ୍ମକ ହୁଏ। ମାଇନସ୍ ଡିଭିଜନ ପ୍ଲସ୍, ତେବେ ଯାଇକି ମାଇନସ୍ ହୁଏ। ତ ଆମକୁ ହରଣ କେତେ ବାହାରିବାର ଅଛି ପିଲେ? କେତେ ନିର୍ଣ୍ଣୟ କରିବାର ଅଛି? -3। ତ ଆମେ କେମିତି ଯୋଡ଼ି ବାହାର କରିବା, ଚାରୋଟି ଯୋଡ଼ି? ତ ଦେଖ ପିଲେ, ସେମ୍ ପ୍ରୋସେସ୍, କ ନମ୍ବର ଆମେ ଯେମିତି କଲୁ ସେମିତି ଏକା। ତ ଏଠି ଡ୍ୟାସ୍ ଦେଇଦିଅ, ଡିଭିଜନ, ଏଠି ବି ଡ୍ୟାସ୍ ଦେଇଦିଅ, ଆଉ କ'ଣ ଲେଖିବ ପିଲେ? -3। ତ ଏଇଟା ଏ କ'ଣ ହେବ ପିଲେ? ସବୁବେଳେ ଋଣାତ୍ମକ ହେବ, ଆଉ ଏଇଟା ସବୁବେଳେ କ'ଣ ହେବ ପିଲେ? ଧନାତ୍ମକ ହେବ। ତ ଏଠିର ଚିହ୍ନ ସର୍ବଦା କ'ଣ ପିଲେ? ମାଇନସ୍, କାହିଁକି ଆମେ ଋଣାତ୍ମକ କରିବାର ଅଛି। ଆଉ ମାଇନସ୍ ଡିଭିଜନ ଏଇଟା ପ୍ଲସ୍, ତେବେ ଯାଇକି ମାଇନସ୍ ହେବ। ତ ତୁମେ ଏଠି ମନ ଇଚ୍ଛା ଯାହା ଗୋଟେ ବି ଲେଖିଦିଅ ପିଲେ, ଯାହା ଲେଖୁଛ ଲେଖ। ସପୋଜ ମୁଁ ଲେଖିଲି 2, ଏଇ ଦୁଇଟାକୁ ଗୁଣି ଦିଅ, 2 3 ଯା 6, ଏଇଟା ତ ଋଣାତ୍ମକ ହେବ ପିଲେ, ବୁଝିହେଲା? ତ ଗୋଟେ ଯୋଡ଼ି ଆମକୁ ମିଳିଗଲା -6 ଆଉ 2। ତାପରେ ପିଲେ ଆଉ ଗୋଟେ ଯୋଡ଼ି ଆମେ ନିର୍ଣ୍ଣୟ କରିବା। କେତୋଟି ଯୋଡ଼ି ନିର୍ଣ୍ଣୟ କରିବାର ଅଛି ବୋଲେ ଚାରୋଟି ଯୋଡ଼ି ନିର୍ଣ୍ଣୟ କରିବା। ଏମିତି ଡ୍ୟାସ୍ ଦେଇଦିଅ, ଡିଭିଜନ, ଡ୍ୟାସ୍ ଦେଇଦିଅ, -3। ପିଲେ, ଏ ସର୍ବଦା ଋଣାତ୍ମକ, ତ ମୁଁ ଚିହ୍ନ ଦେଇଦେଲି ଋଣାତ୍ମକ। ଏଠି ଯାହା ସଂଖ୍ୟା ଗୋଟେ ବି ଲେଖ, ଯାହା ସଂଖ୍ୟା ତୁମେ ପାଉଛ ଚାହ। ମୁଁ ଲେଖିଲି ସପୋଜ 11 ଲେଖିଦେଲି ପିଲେ, ଏଇଟା ଧନାତ୍ମକ, ମାଇନସ୍ ଡିଭିଜନ ପ୍ଲସ୍ ମାଇନସ୍ ହେବ। ତ ଚିହ୍ନରେ କିଛି ଗଡ଼ବଡ଼ ନାହିଁ। ଏବେ ଆମେ କ'ଣ କରିବା ପିଲେ? ନମ୍ବରକୁ ଦେଖିବା। 11 3 ଯା, 11 ତିରି 33। ତ ଗୋଟେ ଆମକୁ ଯୋଡ଼ି ମିଳିଗଲା -33, 11, ବୁଝିହେଲା ପିଲେ? ତାପରେ ତୃତୀୟ ଯୋଡ଼ି ଆମେ ନିର୍ଣ୍ଣୟ କରିବା। ଡ୍ୟାସ୍ ଦେଇଦିଅ ପିଲେ, ଡିଭିଜନ, ଡ୍ୟାସ୍ ଦେଇଦିଅ ପିଲେ, କ'ଣ ହେବ? -3 ହେବ। ଏଠି ଯାହା ଚାହୁଁଛ ତୁମେ, ଯେଉଁ ନମ୍ବର ଚାହୁଁଛ ସେଇ ଲେଖିଦିଅ। ସପୋଜ ମୁଁ 100 ଲେଖିଦେଲି ପିଲେ, ଏଇଟା କ'ଣ ହେବ ପିଲେ? ମାଇନସ୍, ମାଇନସ୍ ଡିଭିଜନ, ଏଇଟା କ'ଣ ପିଲେ? Plus, minus, minus division plus minus ହୁଏ। ଚିହ୍ନ ଠିକ୍ଠାକ୍ ଅଛି। ଏବେ ଆମେ ନମ୍ବରକୁ ଦେଖିବା, ଏଠି କ'ଣ ହେବ? 100 ତିରି 300। ତ ଗୋଟେ ଯୋଡ଼ି ମିଳିଗଲା ପିଲେ, -300 ଆଉ 100। ତ ପିଲେ, ତୁମକୁ କିଛି ଭାବିବାର ନାହିଁ, ତୁମେ ଯାହା ଚାହିଁବ ସେଇ ଯୋଡ଼ି ନିର୍ଣ୍ଣୟ, ଯେତୋଟି ଚାହିଁବ ସେତୋଟି ଏଠି ନିର୍ଣ୍ଣୟ କରିପାରିବ, ବୁଝିଲା? ଏଇଟା ପିଲେ -3, ତ ମାଇନସ୍ ହେବ ଏଠି। ଏଠି ତୁମେ ଯେଉଁ ସଂଖ୍ୟା ପାଉଛ ଚାହୁଁ ଲେଖ ପିଲେ। ସପୋଜ ମୁଁ 50 ଲେଖିଦେଲି ପିଲେ, 53 ଯା କେତେ ହେବ ପିଲେ? 150। ତ -150 ଆଉ 50, ଏଇଟା ଗୋଟେ ଯୋଡ଼ି। ତ ଏମିତି କେତେଟି ଯୋଡ଼ି ବନିଗଲା ପିଲେ? ଏମିତି ଚାରୋଟି ଯୋଡ଼ି ଆମେ ଏଠି ଲେଖିଦେଲି। ତ ଯେଉଁ ଯୋଡ଼ି ଗୁଡ଼ିକୁ ଆମେ ଡିଭିଜନ କଲେ, ହରଣ କଲେ, ଆମେ କ'ଣ ପାଇବା ପିଲେ? ଆନ୍ସର୍ ଆମେ ପାଇବା -3। ଏଇଟା ଥିଲା ପିଲେ ଖ ନମ୍ବରର, ନମ୍ବର 3ର ଖ ନମ୍ବର। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ନମ୍ବର 4। ଏବଂ ନମ୍ବର 4ର ପ୍ରଶ୍ନ ତୁମେ ଦେଖିପାରୁଥିବ ସ୍କ୍ରିନ୍ରେ। ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଆଉ ଦ୍ୱିତୀୟ ପ୍ରଶ୍ନ କହିଛି, ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ଏଇ ଦୁଇଟି ପ୍ରଶ୍ନର ଆମକୁ ଉତ୍ତର ଲେଖିବାକୁ ପଡ଼ିବ। ତ ପ୍ରଥମ ବାକ୍ୟରେ କହିଛି ପିଲେ, ତମେ ଦେଖିପାରୁଥିବ କୋଶ୍ଚିନ୍, ପ୍ରଥମ ବାକ୍ୟରେ କହିଛି କି ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। କେତେ ପିଲା କ'ଣ କରନ୍ତି, ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଲେଖିଦିଅନ୍ତି। 0 ଡିଗ୍ରୀ ସେଲସିୟସ୍ ନୁହେଁ ପିଲେ, ଏଠି କ'ଣ ଲେଖିଛି? 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ। ତ ମୁଁ ଏଠି ଲେଖିଦେଉଛି ପିଲେ, ତମେ ବୁଝିପାରିବ। ଦେଖ, 12ଟା ବେଳର ତାପମାତ୍ରା, କେତେଟା ବେଳର ତାପମାତ୍ରା ପିଲେ? 12ଟା ବେଳର ତାପମାତ୍ରା, 12ଟା ବେଳର ତାପମାତ୍ରା କେତେ ଦେଇଛି ପିଲେ?
0 ଡିଗ୍ରୀ ସେଲସିୟସ୍ ନୁହଁ, 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା କେତେ ଡିଗ୍ରୀ ଅଧିକ ପିଲେ? 8 ଡିଗ୍ରୀ ଅଧିକ। ବୁଝିହେଲା? ତ ତେଣୁକରି ଆମେ ଏଠି ଲେଖିବା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ମିନ୍ସ 8 ଅଧିକ, 8 ଡିଗ୍ରୀ ସେଲସିୟସ୍ ଅଧିକ। ତ କ'ଣ ହେବ ପିଲେ? 8 ଡିଗ୍ରୀ ସେଲସିୟସ୍ ହେଇଯିବ। ତ 12ଟା ବେଳର ତାପମାତ୍ରା କେତେ ହେଇଯିବ ପିଲେ? 8 ଡିଗ୍ରୀ ସେଲସିୟସ୍। କିନ୍ତୁ କୋଶ୍ଚିନ୍ରେ ଏଟାକୁ ବୁଲେଇକି କହିଛି ପିଲେ, 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ, ତାର ଅର୍ଥାତ୍ ହେଲା 8 ଡିଗ୍ରୀ ସେଲସିୟସ୍। ତ ତେଣୁ ଆମେ ପ୍ରଶ୍ନ ସରଳ ହେଇଗଲା ଏବେ। 12ଟା ବେଳର ତାପମାତ୍ରା କେତେ ହେବ ପିଲେ? 12ଟା ବେଳର ତାପମାତ୍ରା ହେବ 8 ଡିଗ୍ରୀ ସେଲସିୟସ୍। ଆଉ ଗୋଟେ କଥା କହିଛି ପିଲେ, ସେକେଣ୍ଡ ସେଣ୍ଟେନ୍ସରେ, ସେକେଣ୍ଡ ବାକ୍ୟରେ କହିଛି, ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାର ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। ପିଲେ, ମଧ୍ୟରାତ୍ରି ପର୍ଯ୍ୟନ୍ତ କ'ଣ ହେଇଛି? ତାପମାତ୍ରା କମି ଯାଉଛି। କେତେ କମି ଯାଉଛି ପିଲେ? 2 ଡିଗ୍ରୀ ସେଲସିୟସ୍ ଲେଖାଏଁ ଘଣ୍ଟା ପ୍ରତି କମି ଯାଉଛି। ତ ତେଣୁ ସେଇଟାକୁ ମୁଁ ଏଠି ଲେଖିଦେଉଛି। କ'ଣ ଲେଖିବି ପିଲେ? ତାପମାତ୍ରା କମିବା ହାର ଏକ ଘଣ୍ଟାକୁ, ତାପମାତ୍ରା କମିବା ହାର ଏକ ଘଣ୍ଟାକୁ, କେତେ ଘଣ୍ଟାକୁ ପିଲେ? ଏକ ଘଣ୍ଟାକୁ କେତେ ପିଲାମାନେ? 2 ଡିଗ୍ରୀ ସେଲସିୟସ୍। ତ ଏକ ଘଣ୍ଟାକୁ କେତେ କମି ଯାଉଛି? 2 ଡିଗ୍ରୀ ସେଲସିୟସ୍ କମି ଯାଉଛି। ତାପରେ ଯିବା ନେକ୍ସଟ ସେଣ୍ଟେନ୍ସକୁ। କ'ଣ କହିଛି ପିଲେ? ପ୍ରଶ୍ନ କହିଛି, କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ଆଚ୍ଛା ପିଲେ, 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ଅର୍ଥାତ୍ କ'ଣ? ଆମେ ଏଠି ଦେଖିବା ଫାର୍ଷ୍ଟରେ 0 ଡିଗ୍ରୀ ସେଲସିୟସ୍, ଡିଗ୍ରୀ ସିମ୍ବଲ ପିଲେ, ଏଇଟା ଡିଗ୍ରୀ, ହଁ, 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 6 ଡିଗ୍ରୀ ସେଲସିୟସ୍ କମ୍ ର ଅର୍ଥ କ'ଣ ପିଲେ? 0 ଡିଗ୍ରୀ ସେଲସିୟସ୍ କମ୍ କହିଛି ପିଲେ, ମାଇନସ୍ କରିବା ଆମେ 6 ଡିଗ୍ରୀ ସେଲସିୟସ୍। ତାର ଅର୍ଥାତ୍ ହେଲା ପିଲେ ମାଇନସ୍ 6 ଡିଗ୍ରୀ ସେଲସିୟସ୍। ଏଟା ତମେ ଜାଣିଛ, ଅଲଗା ଚିହ୍ନ ଅଲଗା ଚିହ୍ନ ଦେଲେ ବଡ଼ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ାଯିବ। ତ 6 ଡିଗ୍ରୀ ସେଲସିୟସ୍, 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 6 ଡିଗ୍ରୀ ସେଲସିୟସ୍ କମ୍ର ଅର୍ଥ ହେଲା ପିଲେ ମାଇନସ୍ 6 ଡିଗ୍ରୀ ସେଲସିୟସ୍। କେତେ ପିଲେ? ମାଇନସ୍ 6 ଡିଗ୍ରୀ ସେଲସିୟସ୍। ତ ପ୍ରଶ୍ନ କହୁଛି ପିଲେ, କେତେବେଳେ ତାପମାତ୍ରା ମାଇନସ୍ 6 ଡିଗ୍ରୀ ସେଲସିୟସ୍ ହେବ, ସେଇଟା ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି। କେତେବେଳେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 6 ଡିଗ୍ରୀ କମ୍ର ଅର୍ଥ ହେଲା ମାଇନସ୍ 6 ଡିଗ୍ରୀ ସେଲସିୟସ୍। ତେଣୁ ମୁଁ ପ୍ରଶ୍ନକୁ ଇଜିଲି କହିପାରିବି, କେତେବେଳେ ତାପମାତ୍ରା ମାଇନସ୍ 6 ଡିଗ୍ରୀ ସେଲସିୟସ୍ ହେବ, କେତେବେଳେ ତାପମାତ୍ରା ମାଇନସ୍ 6 ଡିଗ୍ରୀ ସେଲସିୟସ୍ ହେବ, ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ଆଚ୍ଛା ପିଲେ, ତାପମାତ୍ରା କେତେ ଥିଲା ପ୍ରଥମେ? 8 ଡିଗ୍ରୀ ସେଲସିୟସ୍ ଥିଲା। ଆମକୁ କେତେ କମେଇବାର ଅଛି? ଆମକୁ କେତେ ହେବାର ଅଛି ଏବେ? ମାଇନସ୍ 6 ଡିଗ୍ରୀ ସେଲସିୟସ୍। ଆଉ 8 ଡିଗ୍ରୀ ସେଲସିୟସରୁ କେତେ ହେବାର ଅଛି ପିଲେ? ମାଇନସ୍ 6 ଡିଗ୍ରୀ ସେଲସିୟସ୍। ତ 8 ଡିଗ୍ରୀ ସେଲସିୟସରୁ ମାଇନସ୍ 6 ଡିଗ୍ରୀ ସେଲସିୟସ୍ ହେବା ପାଇଁ କେତେ ତାପମାତ୍ରା କମିବ, ସେଇଟା ଆମେ ନିର୍ଣ୍ଣୟ କରିବା। ତ କ'ଣ ଏଠି ମୁଁ ଲେଖିବି? 8 ଡିଗ୍ରୀ ସେଲସିୟସରୁ କ'ଣ ପିଲାମାନେ, 8 ଡିଗ୍ରୀ ସେଲସିୟସରୁ ମାଇନସ୍ 6 ଡିଗ୍ରୀ ସେଲସିୟସ୍ କମ୍ ହେବା ପାଇଁ ତାପମାତ୍ରା କମିବ, କେତେ ତାପମାତ୍ରା କମିବ ପିଲେ, ଆମେ ସେଇଟା ନିର୍ଣ୍ଣୟ କରିବା। ପ୍ରଥମେ 8 ଡିଗ୍ରୀ ସେଲସିୟସ୍ ଥିଲା, ବର୍ତ୍ତମାନ ମାଇନସ୍ 6 ଡିଗ୍ରୀ ସେଲସିୟସ୍ ହେବାର ଅଛି। ତ ମାଇନସ୍ 6 ଡିଗ୍ରୀ ସେଲସିୟସ୍ ହେବା ପାଇଁ କେତେ ତାପମାତ୍ରା କମିବ, ସେଇଟା ଆମେ ଏଠି ନିର୍ଣ୍ଣୟ କରିବା। ବୁଝିଗଲା ପିଲେ? ସେଇଟା ଆମେ ଏଠି ନିର୍ଣ୍ଣୟ କରିବା। ତ ତମେ ଏଠି ମୁଁ ଏହାକୁ ବୁଝିବା ପାଇଁ, ଏହାକୁ ନିର୍ଣ୍ଣୟ କରିବା ପାଇଁ ମୁଁ ଇଜି ହିସାବରେ ଆଉ ଗୋଟିଏ ଉଦାହରଣ ଦେଇଦେଉଛି। ପିଲାମାନେ, 9 ଡିଗ୍ରୀ ସେଲସିୟସ୍ ଥିଲା, ମନେକର 9 ଡିଗ୍ରୀ ସେଲସିୟସ୍ ଥିଲା ତାପମାତ୍ରା। 9 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ ସେଲସିୟସ୍ ହେବା ପାଇଁ କେତେ ତାପମାତ୍ରା କମିବା ଦରକାର ପିଲେ? 9ରୁ 8 କାଟିଦିଅ, 1 ଡିଗ୍ରୀ ଯଦି କମିଯିବ, ଗୋଟିଏ ଡିଗ୍ରୀ ଯଦି କମିଯିବ ପିଲେ, 9 ଡିଗ୍ରୀରୁ ସେଲସିୟସରୁ 8 ଡିଗ୍ରୀ ସେଲସିୟସ୍ ହେଇଯିବ କି ନାହିଁ? ତ ଏଠି ଆମେ ଯଦି ମାଇନସ୍ କରିଦେଉଛୁ, ଆମେ ଜାଣିପାରୁଛୁ କି ନାହିଁ କେତେ? 1 ଡିଗ୍ରୀ କମିବ। ମନେକର 10 ଡିଗ୍ରୀ ସେଲସିୟସରୁ 5 ଡିଗ୍ରୀ ସେଲସିୟସ୍ ହେବାର ଅଛି ତାପମାତ୍ରା, ତ କେତେ କମିବ ପିଲେ? 10ରୁ 5 କାଟିଦିଅ, 5 ଡିଗ୍ରୀ ସେଲସିୟସ୍ କମିବ କି ନାହିଁ? ଆଉ ଗୋଟେ ଉଦାହରଣ ଦେଖ ପିଲେ, ମନେକର 5 ଡିଗ୍ରୀ ସେଲସିୟସ୍ ଅଛି, 5 ଡିଗ୍ରୀ ସେଲସିୟସରୁ 2 ଡିଗ୍ରୀ ସେଲସିୟସ୍ ହେବାର ଅଛି। ତ କେତେ ଡିଗ୍ରୀ କମିଲେ, କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିଲେ 2 ଡିଗ୍ରୀ ହେବ ପିଲେ? 5ରୁ 2 ଯେତେବେଳେ ଆମେ କାଟିଦେବା, 3 ଡିଗ୍ରୀ ସେଲସିୟସ୍ ଯଦି କମିଯିବ, ତାହେଲେ 5 ଡିଗ୍ରୀ ସେଲସିୟସରୁ ସିଧା 2 ଡିଗ୍ରୀ ସେଲସିୟସ୍ ହେବ। ତ ସେମିତି ପିଲେ, ସେମିତି 8 ଡିଗ୍ରୀ ସେଲସିୟସରୁ ମାଇନସ୍ 6 ଡିଗ୍ରୀ ସେଲସିୟସ୍ ହେବା ପାଇଁ ତାପମାତ୍ରା କମିବ କ'ଣ କଲେ ଆମେ ଜାଣିଦେବା ପିଲେ? ଏଠି ଆମେ ଯେତେବେଳେ ଦୁଇଟିକୁ ମାଇନସ୍ କରିଦେବା, ତାହେଲେ ଆମେ ଏଠି ଜାଣିଦେବା। 8 ଡିଗ୍ରୀ ସେଲସିୟସ୍ ମାଇନସ୍, ଆଉ ଅଲରେଡ଼ି ଏଠି ମାଇନସ୍ ଥିଲା ପିଲେ, ମାଇନସ୍ 6 ଡିଗ୍ରୀ ସେଲସିୟସ୍। ଯେହେତୁ ମାଇନସ୍ ଅଛି, ମୁଁ ବନ୍ଧନୀ ଭିତରେ ରଖିଦେଲି। ତାପରେ କ'ଣ କରିବି ପିଲେ? 8 degree Celsius minus into minus plus 6 degree Celsius। ଆଉ 8 ଡିଗ୍ରୀ ସେଲସିୟସ୍ ଆଉ 6 ଡିଗ୍ରୀ ସେଲସିୟସ୍ ମିଶି କେତେ ହୁଏ ପିଲେ? 14 ଡିଗ୍ରୀ ସେଲସିୟସ୍। ବୁଝିହେଲା ପିଲେ? ତ 8 ଡିଗ୍ରୀ ସେଲସିୟସରୁ ମାଇନସ୍ 6 ଡିଗ୍ରୀ ସେଲସିୟସ୍ ହେବା ପାଇଁ ତାପମାତ୍ରା କେତେ କମିବା ଦରକାର ପିଲେ? 14 ଡିଗ୍ରୀ ସେଲସିୟସ୍ କମିବା ଦରକାର। ଆଉ ତମେ ଜାଣିଛ, ତାପମାତ୍ରା କମିବା ହାର, ତାପମାତ୍ରା କମିବା ହାର ହେଉଛି ଘଣ୍ଟାକୁ 2 ଡିଗ୍ରୀ ସେଲସିୟସ୍। ତ ଏଠି ଆମେ ନିର୍ଣ୍ଣୟ କରିବା କି 14 ଡିଗ୍ରୀ, ଆଚ୍ଛା, 2 ଡିଗ୍ରୀ ସେଲସିୟସ୍ କମିବା ପାଇଁ କେତେ ଘଣ୍ଟା ଲାଗୁଛି ପିଲେ? 2 ଡିଗ୍ରୀ ସେଲସିୟସ୍ କମିବା ପାଇଁ 1 ଘଣ୍ଟା ଲାଗୁଛି। ତ 14 ଡିଗ୍ରୀ ସେଲସିୟସ୍ କମିବା ପାଇଁ କେତେ ଘଣ୍ଟା ଲାଗିବ, ଆମେ ସେଇଟା ନିର୍ଣ୍ଣୟ କରିବା। ତମେ ଏମିତି କରିପାର। ତ 2 ଡିଗ୍ରୀ ସେଲସିୟସ୍ କମିବା ପାଇଁ ସମୟ କେତେ ପିଲେ? ସମୟ ହେଲା 1 ଘଣ୍ଟା। ତ ପିଲେ, 14 ଡିଗ୍ରୀ ସେଲସିୟସ୍ କମିବା ପାଇଁ ସମୟ ଲାଗିବ କେତେ ପିଲେ? ଆମେ କେମିତି ନିର୍ଣ୍ଣୟ କରିବା? 14 ଡିଗ୍ରୀ ସେଲସିୟସ୍ ବାଏ 2 କରିଦେବା। 14 ଡିଗ୍ରୀ ସେଲସିୟସ୍ କମିବା ପାଇଁ କେତେ ସମୟ ଲାଗିବ ପିଲେ? 14 ଡିଗ୍ରୀ ସେଲସିୟସ୍ ବାଏ 2 କଲେ ଆମକୁ ମିଳିଯିବ 7 ଘଣ୍ଟା ଏଠି। ବୁଝିହେଲା ପିଲେ? ଆମେ କ'ଣ ପାଇଁ ଏଠି ଡିଭାଇଡ଼ କଲୁ, କନଫ୍ୟୁଜନ୍ ହେଇପାରେ, ସେଇଟାକୁ ମୁଁ ଟିକେ ଆଉ କ୍ଲିୟର କରୁଛି। ଦେଖ ପିଲେ। ଆଚ୍ଛା ପିଲେ, 2 ଡିଗ୍ରୀ ସେଲସିୟସ୍ ତୁମେ ଜାଣିଗଲ, ଏଠି ମୁଁ ଏଠି କରିଦେଉଛି। 2 ଡିଗ୍ରୀ ସେଲସିୟସ୍ ପାଇଁ, 2 ଡିଗ୍ରୀ ସେଲସିୟସ୍ କମ୍ ହେବା ପାଇଁ ଆମକୁ କେତେ ଘଣ୍ଟା ଲାଗୁଛି ପିଲେ? 1 ଘଣ୍ଟା ଲାଗୁଛି। ସେମିତି ମୋତେ କହ, 4 ଡିଗ୍ରୀ ସେଲସିୟସ୍ କମିବା ପାଇଁ କେତେ ଘଣ୍ଟା ଲାଗିବ? ଓଭିୟସଲି 2 ଘଣ୍ଟା ଲାଗିବ। ଆମେ କ'ଣ କଲେ ପାଉଛୁ ପିଲେ? 2ରେ ଡିଭାଇଡ଼ କଲେ ଆମେ ପାଇଯାଉଛୁ କି ନାହିଁ? ସେମିତି 6 ଡିଗ୍ରୀ ସେଲସିୟସ୍ କମିବା ପାଇଁ ପିଲେ, 6 ଡିଗ୍ରୀ ସେଲସିୟସ୍କୁ କମାଇବା ପାଇଁ କେତେ ଘଣ୍ଟା ଲାଗିବ? 2ରେ ଡିଭାଇଡ଼ କରିଦେବା। ଆମେ 2ରେ ଡିଭାଇଡ଼ କରିଦେଲେ ଆମେ ପାଇଯାଉଛୁ କି ନାହିଁ? 3 ଘଣ୍ଟା ଲାଗିବ। କାହିଁକି? 1 ଘଣ୍ଟାକୁ 2 ଡିଗ୍ରୀ କମୁଛି, ତ 3 ଘଣ୍ଟାକୁ 6 ଡିଗ୍ରୀ କମିଯିବ। ତ ଯେତେବେଳେ ଆମେ 2ରେ ଡିଭାଇଡ଼ କରୁଛୁ ପିଲେ, 1 ଘଣ୍ଟାରେ କେତେ ପିଲେ? 1 ଘଣ୍ଟାରେ 2 ଡିଗ୍ରୀ ସେଲସିୟସ୍ କମୁଛି। ଆମେ 2ରେ ଯେତେବେଳେ ଡିଭାଇଡ଼ କରିଦେବା ପିଲେ, ଆମକୁ କେତେ ଘଣ୍ଟା ଲାଗିବ ଆମେ ଏଠି ନିର୍ଣ୍ଣୟ କରିପାରିବା। କାହିଁକି ପିଲେ, 2 ଡିଗ୍ରୀ ସେଲସିୟସ୍ କମିବା ପାଇଁ 1 ଘଣ୍ଟା ଲାଗୁଛି। କେତେ ଘଣ୍ଟା ଲାଗୁଛି ପିଲେ? 1 ଘଣ୍ଟା ଲାଗୁଛି। 14 ଡିଗ୍ରୀ ସେଲସିୟସ୍ କମିବା ପାଇଁ ଆମକୁ କେତେ ଲାଗିବ? 14 ଡିଗ୍ରୀ ସେଲସିୟସ୍ ବାଇ 2 କରିଦେଲେ ଆମକୁ ମିଳିଯିବା କି କେତେ ଘଣ୍ଟା ଲାଗିବ। 7 ଘଣ୍ଟା ଲାଗିବ ପିଲେ, 7 ଆୱାର୍ସ ଲାଗିବ। ତ ପିଲାମାନେ, ପ୍ରଶ୍ନ କହିଛି କେତେବେଳେ ତାପମାତ୍ରା -6 ଡିଗ୍ରୀ ସେଲସିୟସ୍ ହେବ। ତ -6 ଡିଗ୍ରୀ ସେଲସିୟସ୍ ହେବା ପାଇଁ ଆମକୁ 14 ଡିଗ୍ରୀ ସେଲସିୟସ୍ କମିବାକୁ ପଡ଼ିବ ଏବଂ 14 ଡିଗ୍ରୀ ସେଲସିୟସ୍ କମିବା ପାଇଁ କେତେ ଘଣ୍ଟା ଲାଗିବ ପିଲେ? 7 ଘଣ୍ଟା ଲାଗିବ। ତେଣୁକରି ପିଲେ, ବର୍ତ୍ତମାନ ତ ମଧ୍ୟାହ୍ନ ହେଇଛି, ମଧ୍ୟାହ୍ନ ବେଳେ ତାପମାତ୍ରା କେତେ? 8 ଡିଗ୍ରୀ ସେଲସିୟସ୍। ଆଉ 7 ଘଣ୍ଟା ପରେ ପିଲେ, 7 ଘଣ୍ଟା ପରେ 1, 2, 3 ଏମିତି ଯିବ ତମେ, 7 ଘଣ୍ଟା ସମୟରେ ତାପମାତ୍ରା କେତେ ହେବ ପିଲେ? -6 ଡିଗ୍ରୀ ସେଲସିୟସ୍ ହେବ। ତ ଏଣୁ ଆମେ ଲେଖିବା ପିଲେ, ମଧ୍ୟାହ୍ନ ସମୟରୁ ଆମେ 7 ଘଣ୍ଟା ଯିବା। 7 ଘଣ୍ଟା ଗଲେ ମଧ୍ୟାହ୍ନ ପରେ, ମଧ୍ୟାହ୍ନ 12ଟା ପରେ କେତେ ବାଜିବ ପିଲେ? 1, 2 ଏମିତି ତ ବାଜିବ। ବୁଝିହେଲା? କେତେ ବାଜିବ ପିଲେ? 1, 2, 3, 4 ଏମିତି ବାଜିବ। ତ ସନ୍ଧ୍ୟା ହେଇଯିବ ପିଲେ କେତେଟା ପରେ? ସନ୍ଧ୍ୟା କେତେଟା ସମୟରେ? ସନ୍ଧ୍ୟା 7ଟା ସମୟରେ। ଏଠି ଲେଖିଦେବା ଆମେ, ସନ୍ଧ୍ୟା 7 ଘଣ୍ଟା ବେଳକୁ କ'ଣ ହେବ ପିଲେ? ତାପମାତ୍ରା କେତେ ହେବ ପିଲେ? -6 ଡିଗ୍ରୀ ସେଲସିୟସ୍ ହେବ। ବୁଝିହେଲା ପିଲେ? ଏଇଟା ଗଲା ପ୍ରଥମ ପ୍ରଶ୍ନର ଉତ୍ତର। ତାପରେ ଯିବା ପିଲେ ଆମେ ଦ୍ୱିତୀୟ ପ୍ରଶ୍ନକୁ। ତାପରେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଏହି ନମ୍ବରର ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା। ଦ୍ୱିତୀୟ ପ୍ରଶ୍ନ କ'ଣ କହିଛି ପିଲେ? ଦ୍ୱିତୀୟ ପ୍ରଶ୍ନ ତୁମେ ଦେଖିପାରୁଥିବ ସ୍କ୍ରିନ୍ରେ, ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ, ସେଇଟା ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି। ବୁଝିହେଲା? ତ ପିଲେ, ମଧ୍ୟରାତ୍ରି 12ଟା ବେଳକୁ ତାପମାତ୍ରା କେତେ କମିବ ସେଇଟା ଆମେ ଫାଷ୍ଟ ଜାଣିବା। କାହିଁକି ମଧ୍ୟରାତ୍ରି 12ଟା ବେଳେ, ମଧ୍ୟରାତ୍ରି 12ଟା ବେଳେ, ମଧ୍ୟାହ୍ନ 12ଟା ବେଳରୁ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ କେତେ ଘଣ୍ଟା ହେଉଛି ପିଲେ? 12 ଘଣ୍ଟା ହେଉଛି, ତମେ ଜାଣିଛ। ମଧ୍ୟାହ୍ନ 12ଟାରୁ, ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ପୁରା ଟୋଟାଲ କେତେ ଘଣ୍ଟା ହେଉଛି ପିଲେ? 12 ଘଣ୍ଟା ହିଁ ହେଉଛି। ତେଣୁ ପିଲେ, ଘଣ୍ଟାକୁ ଆମେ ଜାଣିଛୁ 2 ଡିଗ୍ରୀ ସେଲସିୟସ୍ କମି ଯାଉଛି। ତେଣୁ କରି ପିଲେ, ଏଠି ମୁଁ ଲେଖିଦେଉଛି ଫାଷ୍ଟରେ, ମଧ୍ୟରାତ୍ରି 12ଟା ବେଳକୁ, ମଧ୍ୟରାତ୍ରି 12ଟା ବେଳକୁ ତାପମାତ୍ରା କମିବ। କେତେ କମିବ ପିଲେ? ଘଣ୍ଟାକୁ 2 ଡିଗ୍ରୀ ସେଲସିୟସ୍ କମୁଛି। ତ ମଧ୍ୟରାତ୍ରି 12ଟା ବେଳକୁ ତ ପୁରା ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ଟୋଟାଲ 12 ଘଣ୍ଟା ହେଉଛି। ତେଣୁକରି ପିଲେ, 12 ଇଣ୍ଟୁ 2 ମିନ୍ସ 12 ଇଣ୍ଟୁ 2 କରିଦେଲେ 24 ଡିଗ୍ରୀ ସେଲସିୟସ୍ କମିବ। ବୁଝିଗଲା ପିଲେ? ଯେହେତୁ ଘଣ୍ଟାକୁ 2 ଡିଗ୍ରୀ ସେଲସିୟସ୍ କମି ଯାଉଛି, 12 ଘଣ୍ଟାରେ କେତେ ଡିଗ୍ରୀ ସେଲସିୟସ୍ କମିବ ପିଲେ? 12 ଇଣ୍ଟୁ 2 ମିନ୍ସ 24 ଡିଗ୍ରୀ ସେଲସିୟସ୍ କମିଯିବ। ବୁଝିହେଲା ପିଲେ? ତ ମଧ୍ୟାହ୍ନ ସମୟରେ 8 ଡିଗ୍ରୀ ସେଲସିୟସ୍ ଥିଲା ପିଲେ, ଆଉ ସେଥିରୁ 12 ଡିଗ୍ରୀ ସେଲସିୟସ୍ କମିଗଲେ କେତେ ହେବ ସେଇଟା ଆମେ ନିର୍ଣ୍ଣୟ କରିବା। ଅତଏବ ଉତ୍ତର, ମଧ୍ୟରାତ୍ରି 12ଟା ବେଳକୁ ତାପମାତ୍ରା ହେବ କେତେ ହେବ ପିଲେ? କେତେ ଡିଗ୍ରୀ ସେଲସିୟସ୍ ଥିଲା ମଧ୍ୟାହ୍ନ ଟାଇମ୍ରେ? ମଧ୍ୟାହ୍ନ ସମୟରେ ଥିଲା 8 ଡିଗ୍ରୀ ସେଲସିୟସ୍। କମିଯିବ କେତେ ପର୍ଯ୍ୟନ୍ତ? 12 ଘଣ୍ଟାରେ 24 ଡିଗ୍ରୀ ସେଲସିୟସ୍ କମିଯିବ। ଆମେ 24 ଡିଗ୍ରୀ ସେଲସିୟସ୍ କ'ଣ କରିବା ପିଲେ? ମାଇନସ୍ କରିଦେବା ଏଠି। ତ ମାଇନସ୍ କରିଦେଲେ ଏଠି ଆମକୁ ଆନ୍ସର୍ ମିଳିଯିବ। 8 ମାଇନସ୍ 24 କଲେ ପିଲେ, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ, 16 ଡିଗ୍ରୀ ସେଲସିୟସ୍। ତ ମାଇନସ୍ 16 ଡିଗ୍ରୀ ସେଲସିୟସ୍। ତ ତମେ ଏଠି ଲେଖିପାରିବ ପିଲେ, କ'ଣ ଲେଖିପାରିବ ପିଲେ? କ'ଣ ଲେଖିପାରିବ ପିଲେ? ମଧ୍ୟରାତ୍ରି 12ଟା ବେଳେ ଅତଏବ ଉତ୍ତର, ଏଠି ତ ଲେଖା ହେଇଛି, ଆଉ କିଛି ଲେଖିବାର ଦରକାର ନାହିଁ। ଅତଏବ ଉତ୍ତର, ମଧ୍ୟରାତ୍ରି 12ଟା ବେଳକୁ ତାପମାତ୍ରା ହେବ ମାଇନସ୍ 16 ଡିଗ୍ରୀ ସେଲସିୟସ୍। ଏହା ଥିଲା ପିଲେ ନମ୍ବର 4, ଯେଉଁଟା ପିଲାମାନେ କିଛି ପରିମାଣରେ କନଫ୍ୟୁଜନ୍ ହେବାର ଚାନ୍ସ ଥାଏ। ମୁଁ ସେଥିପାଇଁ ବହୁତ ସମୟ ଧରି ଏଠିକି ବୁଝାଇବା ପାଇଁ ଚେଷ୍ଟା କଲି। ତାପରେ ଯିବା ପିଲେ ନମ୍ବର 5। ନମ୍ବର 5ର ପ୍ରଶ୍ନ ତୁମେ ଦେଖିପାରୁଥିବ ସ୍କ୍ରିନ୍ରେ। ନମ୍ବର 5ରେ କୁହାହେଇଛି ପିଲେ, ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ତେବେ ଏହା ମାଇନସ୍ 350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ ସମୟ କେତେ ନେବ, ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ପିଲେ, ଏଠି ଗୋଟେ ଯନ୍ତ୍ରର ବେଗ ଦେଇଦେଇଛି ପିଲେ, ତମେ ଦେଖିପାରୁଥିବ। ଯନ୍ତ୍ରର ବେଗ ଦେଇଛି କେତେ ପିଲେ? 6 ମିନିଟ୍ ବେଗରେ ଗତି କରେ। କେତେ ମିନିଟ୍ ପ୍ରତି 6 ମିନିଟ୍ ବେଗ, ଆମେ 6 ମିଟର ବେଗରେ ଗତି କରେ। ତ ଫାର୍ଷ୍ଟ ଆମେ ଲେଖିଦେବା ଏ ଯନ୍ତ୍ରର ବେଗ କେତେ ପିଲେ। ଯନ୍ତ୍ରର ବେଗ ହେଉଛି ପିଲେ 6 ମିଟର, 6 ମିଟର ପ୍ରତି ମିନିଟ୍। ବୁଝିହେଲା ପିଲେ? ତାର ଅର୍ଥାତ୍ ମୁଁ ଯଦି ସରଳ ହିସାବରେ ଲେଖିଦେବି, 1 ମିନିଟ୍କୁ ଯନ୍ତ୍ରର ବେଗ 1 ମିନିଟ୍କୁ କେତେ ମିଟର ଗତି କରେ? 1 ମିଟର, 1 ମିନିଟ୍କୁ ଗତି କରେ କେତେ ପିଲେ? 6 ମିଟର। ବୁଝିଲା? ଯନ୍ତ୍ରର ବେଗ 1 ମିନିଟ୍କୁ ଗତି କରେ କେତେ ପିଲେ? 6 ମିଟର ଗତି କରେ। ଆମକୁ ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ପିଲାମାନେ ମନେକର ଏଇଟା ହେଲା ଭୂପୃଷ୍ଠ, ଭୂପୃଷ୍ଠର 10 ମିଟର, ମନେକର ଏଇଟା ହେଲା ଏରୁ ଏ ପର୍ଯ୍ୟନ୍ତ ହେଲା 10 ମିଟର। ସେ ଯନ୍ତ୍ର କ'ଣ କରୁଛି ପିଲେ? ଭୂପୃଷ୍ଠ ଠାରୁ 10 ମିଟର ଉପରୁ ଗତି କରୁଛି। ତେବେ ଏହା ମାଇନସ୍ 350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ତାପରେ ପିଲେ ଏଇଟା କ'ଣ କରୁଛି? ଯନ୍ତ୍ରଟି ଖଣି ଭିତରକୁ ଗତି କରୁଛି। ଖଣି ଭିତରକୁ, ଏଇଟା ଭୂପୃଷ୍ଠ ପିଲେ, ଖଣି ଭିତରକୁ ଯନ୍ତ୍ରଟି ଗତି କରୁଛି। ବୁଝିହେଲା ପିଲେ? ଖଣି ଭିତରକୁ ଯନ୍ତ୍ରଟି ଗତି କରୁଛି। ତ ମନେକର ଏଇ ପର୍ଯ୍ୟନ୍ତ ହେଉଛି 350 ମିଟର। ଯେହେତୁ ପିଲେ ଭୂପୃଷ୍ଠରୁ ଉପରକୁ ଗଲେ ଆମେ ଧନାତ୍ମକ ସଂଖ୍ୟା ଦ୍ୱାରା ସୂଚାଇବା ଏବଂ ଭୂପୃଷ୍ଠରୁ ତଳକୁ ଆସିଲେ ଆମେ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚାଇବା। ବୁଝିହେଲା ପିଲେ? ଯନ୍ତ୍ରଟି ଏଠାରୁ ଏ ପର୍ଯ୍ୟନ୍ତ 10 ମିଟର, ଭୂପୃଷ୍ଠ ପର୍ଯ୍ୟନ୍ତ 10 ମିଟର ଏବଂ ଭୂପୃଷ୍ଠରୁ ତଳକୁ କେତେ ମିଟର ପର୍ଯ୍ୟନ୍ତ ଗତି କରୁଛି ପିଲେ? 350 ମିଟର ପର୍ଯ୍ୟନ୍ତ ଗତି କରିବ। ଆଉ ଏଇଟା ହେଉଛି ସୂଚକ ସ୍ଥାନ। ଏଇ 350 ମିଟର ହେଉଛି ସୂଚକ ସ୍ଥାନ ଏବଂ ଏହି ଜାଗାରେ ପହଞ୍ଚିବା ପାଇଁ ସେ ଯନ୍ତ୍ରଟି କେତେ ସମୟ ନେବ ପିଲେ, ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ଆମେ ଜାଣିଛୁ 6 ମିଟର ଯିବା ପାଇଁ ତାକୁ 1 ମିନିଟ୍ ଲାଗୁଛି। ତ 6 ମିନିଟ୍, 6 ମିଟରକୁ ଯିବା ପାଇଁ ତାକୁ 1 ମିନିଟ୍ ଲାଗୁଛି। ଆମକୁ ଏ ଟୋଟାଲ ଡିଷ୍ଟାନ୍ସ, ଏ ଟୋଟାଲ ଦୂରତା ଗତି କରିବା ପାଇଁ ଆମକୁ କେତେ ସମୟ ଲାଗିବ, ସେଇଟା ଆମେ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ କ'ଣ ନିର୍ଣ୍ଣୟ କରିବା ପିଲେ? ଦୂରତା, କେତେ ଦୂରତା ସେ ଯନ୍ତ୍ରଟି ଯିବ ସେଇଟା ଆମେ ନିର୍ଣ୍ଣୟ କରିବା। ତ ଏଠୁ ଏ ପର୍ଯ୍ୟନ୍ତ କେତେ ପିଲେ? 10 ମିଟର। ଆଉ ଏଠୁ ଏ ପର୍ଯ୍ୟନ୍ତ କେତେ ପିଲେ? ମାଇନସ୍ 350 ମିଟର। ଯେହେତୁ ଏଠୁ ଏ ପର୍ଯ୍ୟନ୍ତ ଏଇଟା ଭୂପୃଷ୍ଠକୁ ଯାଉଛି ପିଲେ, ସେଥିପାଇଁ ଏଇଟା ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚା ଯାଇଛି। ତ ପିଲେ, ତମେ ଯଦି ଇଣ୍ଟିଜର ହିସାବରେ, ପୂର୍ଣ୍ଣ ସଂଖ୍ୟା ହିସାବରେ ତମେ ଯଦି କରିବା ପାଇଁ ଚାହୁଁଛ, ଟୋଟାଲ ଦୂରତା ନିର୍ଣ୍ଣୟ କରିବା ପାଇଁ ଚାହୁଁଛ, କେମିତି କରାଯାଏ ମୁଁ ଟିକେ ଏଠି ତୁମମାନଙ୍କୁ ଜଷ୍ଟ ଟିକେ ଦେଇଦେଉଛି ପିଲେ, ଜଷ୍ଟ ଟିକେ ଖାଲି ମୁଁ କହିଦେଉଛି ଏଠି। ସପୋଜ ଏଇଟା ଗୋଟେ ହେଲା ପିଲେ ସଂଖ୍ୟା ରେଖା। ସଂଖ୍ୟା ରେଖାରେ ଏଠି ମନେକର ଅଛି 0, ଏଠି ମନେକର ଅଛି ମାଇନସ୍ 1, ଏଠି ଅଛି ମାଇନସ୍ 2, ଆଉ ଏଠି ଅଛି ମାଇନସ୍ 3, ଏଠି 1, ଏଠି 2। ଟିକେ ପିଲେ ଜଷ୍ଟ 5 ମିନିଟ୍ସ ଦେଖିଦିଅ। ତ ଏଇଟା ହେଉଛି ପିଲେ ସଂଖ୍ୟା ରେଖା। ଏଇ ସଂଖ୍ୟା ରେଖାରେ ଆମକୁ ମନେକର 0ରୁ ଏ ପର୍ଯ୍ୟନ୍ତ ଦୂରତା କେତେ ନିର୍ଣ୍ଣୟ କରିବାର ଅଛି। କେଉଁଠାରୁ କେଉଁ ପର୍ଯ୍ୟନ୍ତ ପିଲେ? 0ରୁ ମାଇନସ୍ 3 ପର୍ଯ୍ୟନ୍ତ ଦୂରତା ନିର୍ଣ୍ଣୟ କରିବାର ଅଛି। ତ ଏଠି ବଡ଼ ସଂଖ୍ୟା କେତେ ପିଲେ? 0। ଆଉ ଛୋଟ ସଂଖ୍ୟା କେତେ ପିଲେ? ମାଇନସ୍ 3। ତ ବଡ଼ ସଂଖ୍ୟାରୁ ଆମେ ଛୋଟ ସଂଖ୍ୟାକୁ କାଟିଦେବା ପିଲେ, ବେଲେ ଏଠୁ ଏ ପର୍ଯ୍ୟନ୍ତ ଦୂରତା ଆମକୁ ମିଳିଯିବ। ଦେଖ, 0 ବଡ଼ ସଂଖ୍ୟା, ମାଇନସ୍ 3 ଛୋଟ ସଂଖ୍ୟା, ଏ ଦୁଇଟାରୁ ଆମେ କ'ଣ କରିବା ପିଲେ? ବିୟୋଗ କରିବା। ତ 0 ପ୍ଲସ୍ 3 ଇକ୍ୱାଲ୍ ଟୁ 3। ଏଇ ଦୂରତା କେତେ ହେଇଯିବ ପିଲେ? 3 ୟୁନିଟ୍। ବୁଝିହେଲା ପିଲେ?
3 ଏକକ ହେଇଯିବ। ଏଠୁ ପର୍ଯ୍ୟନ୍ତ 1, 2, 3। ବୁଝିହେଲା ପିଲେ? ତ ଯେତେବେଳେ ବି ତମେ ଦୂରତା ନିର୍ଣ୍ଣୟ କରୁଛ ଗୋଟେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ପର୍ଯ୍ୟନ୍ତ କେତେ ହେବ, ତମେ ଯଦି ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ମାଇନସ୍ କରିଦେବ ପିଲେ, ବିୟୋଗ କରିଦେବ, ତମକୁ ଦୂରତା ମିଳିଯିବ। ସପୋଜ ମୁଁ ନିର୍ଣ୍ଣୟ କରିବାର ଅଛି ଏଠୁ ଏ ପର୍ଯ୍ୟନ୍ତ କେତେ, 2ରୁ -1 ପର୍ଯ୍ୟନ୍ତ ଦୂରତା କେତେ ମୋତେ ନିର୍ଣ୍ଣୟ କରିବାର ଅଛି। କେତେ ପିଲେ? 2ରୁ -1 ପର୍ଯ୍ୟନ୍ତ ମୋତେ ଦୂରତା ନିର୍ଣ୍ଣୟ କରିବାର ଅଛି। ମୁଁ କ'ଣ କରିବି ପିଲେ? ତମେ ଯଦି ଏଠି ଛୋଟ ନମ୍ବର ତମେ ଯଦି ଗଣିବ ବେଲେ କେତେ ହେଉଛି ପିଲେ? ଏଠୁ ଏ ପର୍ଯ୍ୟନ୍ତ 1, 2, 3, 3 ହେଉଛି କି ନାହିଁ ପିଲେ? ତ ଏଠି ବଡ଼ ସଂଖ୍ୟା କେତେ ପିଲେ? 2। ବଡ଼ ସଂଖ୍ୟା ହେଉଛି 2। ଛୋଟ ସଂଖ୍ୟା କେତେ ପିଲେ? -1। ଏଇ ଦୁଇ ଜଣଙ୍କର ଯଦି ମୁଁ ଫେଡ଼ାଣ କରିବି, ବିୟୋଗ କରିବି ପିଲେ, ମୋତେ ଟୋଟାଲ ଦୂରତା ମିଳିଯିବ 2 + 1 = 3। ତ ଏଠି ମୁଁ କ'ଣ କହୁଛି ପିଲେ, ମୋର କହିବାର ଅର୍ଥ ହେଲା ଯେତେବେଳେ ବି ତୁମେ ଦୂରତା ନିର୍ଣ୍ଣୟ କରୁଛ, ଦୂରତା ନିର୍ଣ୍ଣୟ କଲାବେଳେ ଏମିତି ପୂର୍ଣ୍ଣ ସଂଖ୍ୟାରେ ଧର ଏଠି ଆମକୁ ନିର୍ଣ୍ଣୟ କରିବାର ଅଛି 10 ମିଟର ଠାରୁ -350 ମିଟର ପର୍ଯ୍ୟନ୍ତ ଦୂରତା କେତେ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଆମେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ବିୟୋଗ କରିଦେଲେ ଏ ଟୋଟାଲ ଦୂରତା ଆମକୁ ମିଳିଯିବ। ତ କ'ଣ କରିବି ପିଲେ? ବଡ଼ ସଂଖ୍ୟା ହେଲା 10, 10ରୁ ମୁଁ କେତେ ବିୟୋଗ କରିବି? -350କୁ ବିୟୋଗ କରିଦେବି। ବୁଝିହେଲା? ଏଇଟା ବି ତୁମେ ଗୋଟେ ନମ୍ବର ଲାଇନ୍ ବୋଲି ଭାବ। ଏଠି କ'ଣ ଅଛି ପିଲେ? ଏଇଠି ଅଛି 10। ଏଠି କ'ଣ ଅଛି ପିଲେ? 10 ଅଛି। ଆଉ ଏଠି ଅଛି -350। ବୁଝିହେଲା? ଏଠି 10, ଏଠି -350। ଏଇଟା ବଡ଼ ସଂଖ୍ୟା, ଏଇଟା ଛୋଟ ସଂଖ୍ୟା। ଏବଂ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ଯେତେବେଳେ ବିୟୋଗ କରିଦେବା ପିଲେ, ଏଇ ଦୂରତା ଆମକୁ ମିଳିଯିବ, ଯେମିତି ମୁଁ ତୁମକୁ ସଂଖ୍ୟା ରେଖାରେ ବୁଝେଇଲି। ତ କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କର ପିଲେ। ଏଇ ନମ୍ବର ତ ମୁଁ ସେମିତି ବି ବହୁତ ଜଲ୍ଦି କରିଦେଇଥାନ୍ତି, ସଲ୍ଭ କରିଦେଇଥାନ୍ତି, କିନ୍ତୁ ମେନ୍ ହେଲା ତୁମେ ବୁଝିବା ନିହାତି ଦରକାର ପିଲେ, ବୁଝିବା ନିହାତି ଦରକାର। କ'ଣ ଆକ୍ଚୁଆଲି ହେଉଛି, ଆମେ ମାଇନସ୍ କାହିଁକି କଲୁ ଏଠି, ବୁଝିବା ନିହାତି ଦରକାର। ବଡ଼ ସଂଖ୍ୟା ମାଇନସ୍ ଛୋଟ ସଂଖ୍ୟା କରିଦେଲେ ଆମକୁ ଦୂରତା ଜଣାଯାଏ। ତାପରେ ବନ୍ଧନୀ ଖୋଲିଦେବା ପିଲେ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 350, ତ କ'ଣ ହେବ ପିଲେ? 360। ଟୋଟାଲ ଦୂରତା କେତେ ପିଲେ? 360। ତ 360 ଦୂରତା ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ବୁଝିହେଲା ପିଲେ? ତ ଯନ୍ତ୍ରର ବେଗ ଗୋଟେ ମିନିଟକୁ କେତେ ପିଲେ? 6 ମିଟର। ଆଉ ଟୋଟାଲ ଦୂରତା ଆମେ ଜାଣିଗଲୁ, ଟୋଟାଲ ଦୂରତା କେତେ ପିଲେ? 360 ମିଟର। ତ ସେଥିପାଇଁ ଆମକୁ ବର୍ତ୍ତମାନ ନିର୍ଣ୍ଣୟ କରିବାକୁ ହେବ କ'ଣ ପିଲେ? ସମୟ। ବୁଝିହେଲା ପିଲେ? ସମୟ କେତେ ଲାଗିବ ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ତ ପିଲେ, ସମୟ ଆମେ କେମିତି ଜାଣିବା? ତ ସମୟ ଜାଣିବା ପାଇଁ ସମୟ ନେବ, ଡାଇରେକ୍ଟ ମୁଁ ଲେଖିଦେଉଛି ଏଠି, ସମୟ ନେବ କେତେ ନେବ ପିଲେ? 6 ମିଟର ଯିବା ପାଇଁ ଗୋଟେ ମିନିଟ୍ ଲାଗୁଛି। ତ ଆମେ କ'ଣ କରିବା ଏଠି? 360 ବାଇ ଯଦି 6 କରିଦେବା, 360 ବାଇ 6 କରିଦେବା, କେତେ ମିନିଟ୍ ଲାଗିବ ଜାଣି ହେଇଯିବ। ଏଠି ଆମେ 6 ଦ୍ୱାରା କାହିଁକି ପିଲେ? ଗୋଟେ 6ରେ ଗୋଟେ ମିନିଟ୍, ତ 360ରେ କେତୋଟି 6 ଅଛି, ଯେତୋଟି 6 ଅଛି ସେତେ ମିନିଟ୍ ଲାଗିବ। ତ 6 ମିଟର ଯିବା ପାଇଁ 1 ମିନିଟ୍ ଲାଗୁଛି, 360 ମିଟର ଯିବା ପାଇଁ କେତେ ସମୟ ଲାଗିବ ସେଇଟା ଆମେ ନିର୍ଣ୍ଣୟ କରିବାର ଅଛି। ତ 6 ମିଟର ଗୋଟେ ମିନିଟ୍କୁ ରିପ୍ରେଜେଣ୍ଟ କରୁଛି, ତ 360ରେ ଯେତୋଟି 6 ଅଛି ପିଲେ ସେତେ ମିନିଟ୍ ଲାଗିବ। ତ କେତୋଟି 6 ଅଛି 360ରେ ଆମେ କେମିତି କଲେ ଜାଣିବା? ଆମେ ହରଣ କଲେ ଜାଣିପାରିବା ଯେ 360 ଭିତରେ କେତୋଟି 6 ଅଛି। ତ ଯେତେବେଳେ ମୁଁ ଡିଭାଇଡ଼ କରିଦେବି ପିଲେ, ଏଇଟା ହେଇଯିବ 60 ମିନିଟ୍। 360 ବାଇ 6 କଲେ 360 ହେଇଯିବ ପିଲେ। ତ 60 ମିନିଟ୍ ଲାଗିବ। ଅତଏବ ଉତ୍ତର, ଅତଏବ ସମୟ ନେବ କେତେ ପିଲେ? 60 ମିନିଟ୍। ଆଉ 60 ମିନିଟ୍କୁ ଆମେ କ'ଣ କହୁଛୁ ପିଲେ? 60 ମିନିଟ୍କୁ ଆମେ କ'ଣ କହୁଛୁ? ଗୋଟିଏ ଘଣ୍ଟା। ବୁଝିଲା ପିଲେ? ଏଇଟା ଥିଲା ନମ୍ବର 5।